ଦେଖ, ଫାର୍ଷ୍ଟ ଆମକୁ ବୁଝିବା ପାଇଁ ପଡିବ କି ଏଇ ଯୋଉ ପ୍ରୋଗ୍ରାମ ରହିଛି, ଏନିୱାନ କିଏ ଜଏନ କରିବାକୁ ଚାହୁଁଛି? ଆଚ୍ଛା, ଇନ ବିଟୁଇନ ଯଦି କିଏ ଜଏନ କରିବାକୁ ଚାହେଁ, ମତେ ଜଣେଇବ, ରାଇଟ? ମୁଁ ସ୍କ୍ରିନରେ ଦେଖୁଛି, ମତେ ଜଣା ପଡୁନି କିଏ ଜଏନ କରିବାକୁ ଚାହୁଁଛି। ଯଦି କିଏ ଜଏନ କରିବାକୁ ଚାହେଁ, ତାହେଲେ ଅନମ୍ୟୁଟ ହେଇକିନା ମତେ କଣ କରିବ, କହିଦବ ତାର କିଏ ଜଏନ କରିବା ପାଇଁ ଚାହୁଁଛି। ତ ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଦେଖ, ତମର ଅଛି କି ଏଇ ଯୋଉ ପ୍ରୋଗ୍ରାମ ହବ, ୱାନ୍ ସେକେଣ୍ଡ। ହ୍ୟାଲୋ ଆଶୀର୍ବାଦ, ମୁଁ ଟିକେ କ୍ଲାସରେ ଅଛି, ମୁଁ ତମକୁ ପରେ କଲ୍ କରୁଛି। ତ ଫାର୍ଷ୍ଟ ଆମକୁ କଣ ବୁଝିବାକୁ ପଡିବ? ନମ୍ବର ୱାନ୍, ସମସ୍ତେ ଦେଖୁଥାଅ କି we have to understand the program. The simple meaning କଣ ଆର ନା, ଏଇ ପ୍ରୋଗ୍ରାମଟା ତମର କମ୍ପଲସରି। ତମେ କହିବ କି ମୁଁ ଚାହିଁବିନି ଏଟା କରିବା ପାଇଁ, ଏଇଟା ହେଇପାରିବ ନାହିଁ। ତମକୁ 100 ମାର୍କସ ର ଏକ୍ସାମ ଦବାକୁ ପଡିବ। 100 ମାର୍କସ ର ଏଇ ପେପର ରହିବ, ତା ଦେହରେ ଚାରିଟା କ୍ରେଡିଟ ରହିବ ତମର। ଚାରିଟା କ୍ରେଡିଟ କଣ ଦେଖି ସ୍କ୍ରିନରେ ଦେଖିପାରୁଥିବ ତୁମେ ମାନେ। There will be four credit, right? Four credit course. ଆଉ ଏଟା 120 ଘଣ୍ଟାର ପ୍ରୋଗ୍ରାମ ରହିବ। ହେଇଛି 120 ଘଣ୍ଟା। ସମସ୍ତେ ପାନିକ ହବନି କି 120 ଘଣ୍ଟାର ପ୍ରୋଗ୍ରାମ ରହିବ, ବଟ୍ ତାର କିଛିଟା we ଅଛି, ଜାଣିବାକୁ ପଡିବ କେମିତି କଣ ଆମେ କରିପାରିବା। ଆଉ ଏଟା ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ମାନଙ୍କ ରହିବ, ଯେମିତି କହିଲି, ଆଉ that is based on NEP 2020. Student କଣ କରିବାକୁ ପଡିବ? ତିନିଟା ଯାକ କରିବେନି, they have to choose one option. One option କଣ? ମୁଁ ତୁମକୁ କହିଥିଲି, ଫାର୍ଷ୍ଟ ଅଛି ତମର ଇଣ୍ଟର୍ନସିପ, ସେକେଣ୍ଡ ଅଛି ତୁମର କମ୍ୟୁନିଟି ଏନଗେଜମେଣ୍ଟ ପ୍ରୋଗ୍ରାମ, ଥାର୍ଡ ଅଛି ଫିଲ୍ଡ ୱାର୍କ, ରାଇଟ? ତ ତମକୁ ଗୋଟିଏ ଜିନିଷ ଚୁଜ କରିବାକୁ ପଡିବ ଆ ଭିତରୁ ଯେକୌଣସି ଗୋଟିଏ। ଆଇଦର ଇଣ୍ଟର୍ନସିପ ଚୁଜ କରିବ, ନହେଲେ କମ୍ୟୁନିଟି ଏନଗେଜମେଣ୍ଟ ଯୋଉଟା ଆୱାରନେସ ପ୍ରୋଗ୍ରାମ ସେଇଟା ଚୁଜ କରିବ, ନହେଲେ ଫିଲ୍ଡ ୱାର୍କ, ରାଇଟ? ତ ଇଣ୍ଟର୍ନସିପ ରେ କଣ କଣ ଆସୁଛି ମୁଁ କହିଦଉଛି। ଇଣ୍ଟର୍ନସିପ ରେ ତୁମେ ମାନେ କଣ କରିପାରିବ? କିଛି ଗୋଟିଏ ଫାର୍ମ କିମ୍ବା ଇଣ୍ଡଷ୍ଟ୍ରି, ମୁଁ ଯୋଉଟା କି ତୁମମାନଙ୍କୁ କ୍ଲାସରେ ବି କହିଥିଲି, କିଛି ଗୋଟେ ଫାର୍ମ କିମ୍ବା ଇଣ୍ଡଷ୍ଟ୍ରିକୁ ଚୁଜ କରିବ, ସେଠି ତମେ ପାର୍ଟ ଟାଇମ ବେସିସ ରେ କାମ କରିବ for 3 to 4 hours, right? 3ରୁ 4 ଘଣ୍ଟା କାମ କରିବ ସେଇ ଇଣ୍ଡଷ୍ଟ୍ରିରେ। ଆଉ ତମେ କଣ ଏକ୍ସପିରିଏନ୍ସ ଗେନ୍ କଲ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ରାଇଟ? ବହିରେ ତ ତମେ ମାନେ ଥିଓରି ବହୁତ ସାରା ପଢୁଛ, ପ୍ରାକ୍ଟିକାଲି ତମେ ଗୋଟେ ଫାର୍ମରେ ସେ ଫାର୍ମ କେମିତି ଅପରେଟ କରୁଛି, ସେ ଫାର୍ମରେ କଣ ପ୍ରୋବ୍ଲେମ ଅଛି, ଫାର୍ମରେ କେମିତି ସେ ଫାର୍ମ ସଲ୍ୟୁସନ ବାହାର କରୁଛି, ଏ ସବୁ ଗୁଡା ଡିଟେଲ୍ସରେ ତମେ କୋଉଠି ପଢିବ? ଫାର୍ମସ କିମ୍ବା ଇଣ୍ଡଷ୍ଟ୍ରି। ଏଇ ଯୋଉ ଫାର୍ମ ଆଉ ଇଣ୍ଡଷ୍ଟ୍ରି ଅଛି, ଏଇଟା କଣ ହେଇପାରେ? ଏଇଟା ଗୋଟିଏ ଷ୍ଟୋର ହେଇପାରେ, ଯେମିତି କି କମ୍ପ୍ୟୁଟର ସେଣ୍ଟର ହେଇପାରେ, ଏନଜିଓ ହେଇପାରେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ରାଇଟ? କିମ୍ବା କିଛି ଫ୍ୟାକ୍ଟ୍ରି ହେଇପାରେ, ଫ୍ୟାକ୍ଟ୍ରି ଏଟସେଟ୍ରା, ରାଇଟ? ଏ ସବୁ ଗୁଡା କମ୍ପ୍ୟୁଟର ସେଣ୍ଟର କହିଲି, ଏନଜିଓ ହେଇପାରେ, ଫ୍ୟାକ୍ଟ୍ରି ଏଟସେଟ୍ରା, ଏ ସବୁ ଗୁଡିକ କୋଉଥିରେ ଆସିବ? ଇଣ୍ଟର୍ନସିପରେ। ଆଚ୍ଛା, ଆଉ ଗୋଟେ ଅଛି କମ୍ୟୁନିଟି ଏନଗେଜମେଣ୍ଟ। କମ୍ୟୁନିଟି ଏନଗେଜମେଣ୍ଟ କଣ? ଆୱାରନେସ ପ୍ରୋଗ୍ରାମ। ଭଲେଣ୍ଟିୟରଲି କଣ? Either National Social Service NSS ଥ୍ରୁରେ ତୁମେ ମାନେ କଣ କରିବ ନା ଆୱାରନେସ ପ୍ରୋଗ୍ରାମ କରିବ। ଆୱାରନେସ ପ୍ରୋଗ୍ରାମ କଣ ନା ଲୋକମାନଙ୍କୁ ସଚେତନ କରେଇବ। ଗୋଟେ ଗୋଟେ ଗାଁ ସିଲେକ୍ଟ କରିବ, ସେ ଗାଁରେ ପ୍ରତିଦିନ up to 10 to 15 days କଲେ ବି ହେଇଯିବ। ପ୍ରତିଦିନ ଟୁ ଟୁ, ଯେମିତିକି ଏଠି କହିଲି 3ରୁ 4 ଘଣ୍ଟା, ସେମିତି 3ରୁ 4 ଘଣ୍ଟା ତୁମେ ମାନେ ଦବ ଗ୍ରୁପରେ। ଏଟା ଗ୍ରୁପରେ କାମ ହବ, ମନେ ରଖିଥାଅ ସମସ୍ତେ। ଏନଏସଏସ୍ ଯୋଉ କମ୍ୟୁନିଟି ଏନଗେଜମେଣ୍ଟ ପ୍ରୋଗ୍ରାମ କଥା କହୁଛି, that will be work on group, right? ସେଟା ଗ୍ରୁପରେ କାମ ହବ। ଗ୍ରୁପରେ କାମ ହେଲେ କଣ ହବ? ସମସ୍ତେ ଯିବ, ଲୋକମାନଙ୍କୁ ଆୱେର କରେଇବ, ଯେମିତିକି ଟ୍ରାଫିକ ରିଲେଟେଡ ନିୟମ ଲୋକମାନଙ୍କୁ ବୁଝେଇବ ସିଟିକୁ ଯାଇକି। ସେକେଣ୍ଡ ହେଇପାରିବ କଣ?
ନା ସପୋଜ ହାର୍ଟ ଆଟାକ୍ ଆସୁଛି, health related awareness, heart attack, right? Heart attack related ତମେ ଲୋକମାନଙ୍କୁ ସଚେତନ କରେଇବ, କଣ ଖାଇବେ, କଣ କେମିତି ରହିବେ, ହାର୍ଟ ଆଟାକ୍ କାହିଁକି ହଉଛି, ରାଇଟ୍? ଏସବୁ ବିଷୟରେ ଆୱେୟାର କରେଇବ, ଏନି ହେଲ୍ଥ ଇସ୍ୟୁଜ। ଆଉ କଣ ହେଇପାରିବ? ଶିକ୍ଷା ବିଷୟରେ, ଏଜୁକେସନ ଅଫ ଗର୍ଲ ଚାଇଲ୍ଡ, ପିଲାମାନଙ୍କୁ ଶିକ୍ଷା, ଏଜୁକେସନ ବିଷୟରେ, ଶିକ୍ଷା ବିଷୟରେ ଜଣେଇବ ପିଲାମାନଙ୍କୁ। କଣ କରାହଉଛି ଦେଖିବ, ତମର ପ୍ରାୟ ପିଲାମାନଙ୍କୁ ପାଠ ପଢେଇ ଦିଆଯାଉନି, ଗର୍ଲ ଷ୍ଟୁଡେଣ୍ଟ ମାନଙ୍କୁ। ତୁମେ ମାନେ କଣ କରିପାରିବ ଆଜ ଏ ଷ୍ଟୁଡେଣ୍ଟ? ତୁମେ ନିଜେ ଯେହେତୁ ପାଠ ପଢୁଛ, ତୁମେ ମାନେ କଣ କରିପାରିବ? ଲୋକମାନଙ୍କୁ ଆୱେୟାର କରେଇ ପାରିବ ରିଗାର୍ଡିଂ your class, ହେଲା ନାଇଁ? ସେମାନେ କେମିତି ଯିବେ, ପାଠ ପଢିବେ, ଭାଗିଦାର ହେବେ କୋଉଥିରେ? ଏଜୁକେସନ ସିଷ୍ଟମରେ। ତ ଏଇ ସବୁ ଗୁଡା ତମେ ପ୍ରୋଗ୍ରାମ କରିପାରିବ, ରାଇଟ୍? ଏପର୍ଯ୍ୟନ୍ତ କାହାକୁ କିଛି ବୁଝା ପଡୁନି? ସମସ୍ତେ ବୁଝିପାରୁଛ? ମୁଁ ଖାଲି କହିଦଉଛି କି କଣ କଣ ତମକୁ କରିବାରେ ଅଛି ଏଇ ପ୍ରୋଗ୍ରାମ ଭିତରେ ଆଉ ତୁମେ କଣ କରିବ। ମୁଁ ଗୋଟେ ପ୍ଲାନ କରିଛି ତୁମମାନଙ୍କୁ ପ୍ରୋଗ୍ରାମ କରିବା ପାଇଁ ତୁମେ ମାନେ, ସେଇଟା ମୁଁ ତମ ସହିତ ଡିସ୍କସ କରିବି। କଲେ ତୁମେ ମାନେ କହିବ that is good idea or not, ନ କି ଆଉ କଣ କରାଯାଇ ପାରିବ। ଠିକ। ଏଇଟା ହେଇଗଲା ତମର କମ୍ୟୁନିଟି ଏନଗେଜମେଣ୍ଟ ପ୍ରୋଗ୍ରାମ ବା ଆୱାରନେସ୍ ପ୍ରୋଗ୍ରାମ, ଯୋଉଟା ମୁଁ ତିନିଟା କହିଥିଲି, ଫାର୍ଷ୍ଟ ତିନିଟା ଯୋଉ କହିଥିଲି। ସେକେଣ୍ଡ ଆସିଲା, ଥର୍ଡ ଆସିଲା ଫିଲ୍ଡ ୱାର୍କ। ଫିଲ୍ଡ ୱାର୍କ କଣ ନା ତୁମେ ମାନେ ଜାଣିଥିବ, ଆଜିକାଲି ସବୁ ଜିନିଷ ଆମେ ଥିଓରିଟିକାଲି ପାଠ ପଢୁଛେ, ବଟ ପ୍ରାକ୍ଟିକାଲ ଜିନିଷ ଜାଣିବା ପାଇଁ ହେଲେ ଫିଲ୍ଡକୁ ଯିବାକୁ ପଡିବ। ଫିଲ୍ଡକୁ ମାନେ କଣ? ପ୍ରପର ଜାଗାକୁ। ଫର ଏକ୍ସାମ୍ପଲ, ତୁମେ ମାନେ ପଢୁଛ ଗରିବ, ପଭର୍ଟି କେମିତି ରିଡ୍ୟୁସ ହବ। ପଭର୍ଟି ମାନେ ଦାରିଦ୍ର୍ୟ। ପଭର୍ଟି ରିଡକ୍ସନ ପାଇଁ ସରକାର ବହୁତ ସାରା ଯୋଜନା କରୁଛନ୍ତି, ଯେମିତିକି ଫର ଏକ୍ସାମ୍ପଲ ତୁମେ ମାନେ ଶୁଣିଥିବ, ଜାଣିଥିବ, ଏକ୍ସାମ୍ପଲ ମୁଁ କହୁଛି, ପଭର୍ଟିକୁ ରିଡ୍ୟୁସ କରିବା ପାଇଁ ସରକାର ଗୋଟେ ଯୋଜନା କରିଥିଲେ କଣ? Mahatma Gandhi National Rural Employment Guarantee Act। ଏଇଟା ଗୋଟେ ନିୟମ ହେଇଥିଲା, ରାଇଟ୍? ତ ଏଇ ଯୋଉ ନିୟମଟି ହେଇଥିଲା, ସେ ନିୟମରେ କଣ ହେଲା? ସେ ନିୟମରେ ଲୋକମାନଙ୍କୁ ରୋଜଗାର ଦିଆଗଲା, ରାଇଟ୍? ରୋଜଗାର ଦିଆଗଲା, ଲୋକମାନେ ରୋଜଗାର କରିବେ, କାମ କରିବେ ଆଉ ପଇସା ଇନକମ କରିବେ, ଆଉ ଥ୍ରୁ ଏଟା ଗଭର୍ଣମେଣ୍ଟ ସ୍କିମରେ, ରାଇଟ୍? ତ ଏଇ ଯୋଉ ପ୍ରୋଗ୍ରାମଟା ହେଇଥିଲା ଗରିବକୁ, ପଭର୍ଟିକୁ କମ କରିବା ପାଇଁ, ସେଇ ପ୍ରୋଗ୍ରାମଟା କେତେ ଦୂର ସକ୍ସେସଫୁଲ ହେଇଛି, ଏଟା ସକ୍ସେସଫୁଲ ହେଇଛି କି ନାହିଁ, ରାଇଟ୍? ସକ୍ସେସଫୁଲ ହେଇଛି କି ନାହିଁ କ୍ୱେଶ୍ଚିନ୍ ଆସିଲା। ଏଟାକୁ ତମେ ଚେକ୍ କରିବ। ତୁମେ ମାନେ ଥିଓରିରେ ପଢିଲ ତା ବିଷୟରେ, ଏମଜି ନରେଗା ଯୋଉ ପ୍ରୋଗ୍ରାମ ସରକାର କରିଥିଲେ, ସେ ପ୍ରୋଗ୍ରାମ ବିଷୟରେ ତମେ ପଢିଲ ଥିଓରି, ବଟ ପ୍ରାକ୍ଟିକାଲି ସେଇ ପ୍ରୋଗ୍ରାମଟା ଲୋକମାନଙ୍କୁ କେତେ ହେଲ୍ପ କରିଛି, ତୁମେ ମାନେ ତାକୁ ଭେରିଫାଏ କରିବ। ସେଟା ଭେରିଫାଏ କେମିତି ହବ? ଥ୍ରୁ ଫିଲ୍ଡ ୱାର୍କ, ରାଇଟ୍? ଫିଲ୍ଡକୁ ଭିଜିଟ କରିବାକୁ ପଡିବ। ଆଉ ସେ ଫିଲ୍ଡ ୱାର୍କ କେମିତି କରାଯିବ ଆଉ ତାର knowledge I will give you. ମୁଁ ତୁମକୁ ଏଇ କ୍ଲାସରେ ଡିସ୍କସନ କରିବି। ଏଇ ଯୋଉ କ୍ଲାସଟା ମୁଁ କରୁଛି, this is simply basically କଣ କରିବି ୟା ଦେହରେ ନା ତୁମମାନଙ୍କୁ ଗୋଟେ ଜେନେରାଲ ଆଇଡିଆ ଦେବି। ସେଇ ଆଇଡିଆଟା କଣ ନା ତୁମେ ମାନେ କେମିତି ତମର ଯୋଉ ଅଛି ଏଇ ଯୋଉ 4 କ୍ରେଡିଟ ର 120 ଆୱାର୍ସ ର ଯୋଉ ରହିଛି କୋର୍ସ, ତମେ ତାକୁ କେମିତି ଆରାମସେ ଇଜିଲି କମ୍ପ୍ଲିଟ କରିପାରିବ। ଆଚ୍ଛା, ଏଇଟାକୁ ଯେମିତି ମୁଁ କହିଲି, this is mandatory, ସମସ୍ତେ ଜାଣିଥିବ, this is mandatory or compulsory for UG student, specially ଯୋଉମାନେ ଫୋର୍ଥ ସେମିଷ୍ଟାରରେ ପଢୁଛନ୍ତି, ଫୋର୍ଥ ସେମ୍, ରାଇଟ୍? ଏ ସମସ୍ତଙ୍କ ପାଇଁ ଏଇଟା compulsory. Must be completed during vacation. Either ତୁମେ ମାନେ ସମର ଭ୍ୟାକେସନରେ କରିପାରିବ, ଭଲସେ ଶୁଣୁଥାଅ ଏଇ କଥାଟାକୁ। ଆଇଦର ତୁମେ ମାନେ ସମର ଭ୍ୟାକେସନରେ କରିପାରିବ, ନହେଲେ ତମେ ନର୍ମାଲ ରେଗୁଲାର ଟାଇମରେ ବି କରିପାରିବ, ଫ୍ଲେକ୍ସିବଲ ପିରିୟଡ। ତ ମୁଁ ସଜେଷ୍ଟ କରିବି କି ତୁମେ ମାନେ ଯେହେତୁ ଘରେ ରହୁଛ, ରାଇଟ୍? ତ ଯେହେତୁ ଘରେ ରହୁଛ, ବେଟର ହବ କି ତୁମେ ମାନେ ଇଏ କର, କଣ କରିବ ନା ବେଟର ହବ କି ତୁମେ ମାନେ ଜଏନ କର, ମାନେ ଏଇ ଛୁଟିରେ ଏଇ କାମ ଗୁଡିକୁ କରିବ ସୁରୁଖୁରୁରେ, ରାଇଟ୍? ନେକ୍ସଟ ଦେଖୁଛି।
ନେକ୍ସଟ ପାର୍ଟ କୁ ଯିବା ଆମେ। ଆଚ୍ଛା ଦେଖ, ଏଟା କେତେ ମାର୍କର ରହୁଛି ଦେଖ। ପ୍ରଥମଟା ହେଲା, ତମେ ଯେତେବେଳେ ଏଇ ଫିଲ୍ଡ ୱାର୍କ କରିବ କିମ୍ବା ଇଣ୍ଟର୍ନସିପ କରିବ, ସେଥିରୁ କଣ ଶିଖିଲ, ଗୋଟେ ରିପୋର୍ଟ ତିଆରି କରିବ। ନମ୍ବର ୱାନ ଦେଖିପାରୁଥିବ, ନମ୍ବର ୱାନ ରିପୋର୍ଟ ତିଆରି କରିବ। ଆଣ୍ଡ ସେକେଣ୍ଡ, ତୁମର ଗୋଟେ ଭାଇବା ହବ। ଭାଇବା କେମିତି ହବ ନା, ଜଣେ ଏକ୍ସଟର୍ନାଲ ଏକ୍ସପର୍ଟ ଆସିବେ ବାହାରୁ, ସିଏ ତମକୁ ତମର ଯୋଉ ରିପୋର୍ଟ ବନେଇଥିବ ତା ବିଷୟରେ କ୍ୱେଶ୍ଚିନ୍ ପଚାରିବେ, ଭାଇବା ହବ ତମର। ସେଇଟା ରହିବ 30 ମାର୍କସର। ତ ରିପୋର୍ଟ ପାଇଁ ତମର 70 ମାର୍କସ ରହିବ। ଆଉ ଏ ରିପୋର୍ଟ ଲେଖିବ କେମିତି ମୁଁ କହିବି। ଆଉ ଭାଇବା ପାଇଁ ତମର ରହିବ 30 ମାର୍କସ, ରାଇଟ୍? ଟୋଟାଲ ମିଶିକି କେତେ ହେଇଗଲା? 100 ମାର୍କସ। ଏତିକି ସମସ୍ତଙ୍କୁ କ୍ଲିୟର ହେଲା କି କାହା ପାଖରେ ଡାଉଟ କିଛି ରହିଲା କି ତୁମମାନଙ୍କୁ କଣ କରିବା ପାଇଁ ପଡିବ? ସମସ୍ତେ ବୁଝିପାରିଲ ମୁଁ କଣ କହିଲି? ସମସ୍ତେ ଶୁଣିପାରୁଛ? ସମସ୍ତଙ୍କୁ ଶୁଣା ଯାଉଛି ମୋ ଭଏସ? ହ୍ୟାଲୋ? ଆଚ୍ଛା, ହଉ, ଠିକ ଅଛି। ନେକ୍ସଟ ପାର୍ଟ କୁ ମୁଁ ଯାଉଛି। ନେକ୍ସଟ ପାର୍ଟ କଣ ଦେଖ, ଆର କୋର ଆଇଡିଆଜ କଣ ହବ। ଷ୍ଟୁଡେଣ୍ଟ ମାନେ, ତୁମେ ମାନେ ଭଲ ସେଇଟା ଧ୍ୟାନ ଦେଇକି ଶୁଣିବ କି ମୁଁ କଣ କହିବା ପାଇଁ ଚାହୁଁଛି, କଣ କରାଯିବ ଏଥିରେ। ମୁଁ ଭାବିଛି କି ଛୋଟିଆ ଆମେ ଗୋଟେ କଣ କରିବା ନା ଫିଲ୍ଡ ଷ୍ଟଡି କରିବା। ଫିଲ୍ଡ ଷ୍ଟଡି କରିବା, ମୁଁ ଯୋଉଟା ପ୍ଲାନ୍ କରିଛି ତୁମେ ମାନେ ଜାଣି ରଖ। ଫିଲ୍ଡ ଷ୍ଟଡି। ଫିଲ୍ଡ ଷ୍ଟଡିଟା ହଉଛି ବହୁତ ହି ଭଲ ଜିନିଷଟିଏ ବା ଭଲ କାମଟିଏ। କାହିଁକି କହୁଛି ଫିଲ୍ଡ ଷ୍ଟଡିଟା ଭଲ କାମଟିଏ ନା, ତୁମେ ଯାହା ବି ପଢିଛ ପାଠ, ତାକୁ ତମେ ଆପ୍ଲାଏ କରିବ ରିଅଲ ୱାର୍ଲଡରେ। ରିଅଲ ୱାର୍ଲଡରେ କଣ ନା, ତମେ ଘର ଘର ଯିବ, ବୁଲିବ। ମାନେ ପ୍ୟାନିକ ହୁଅନି କି ଘର ଘର ବୁଲିବା ପାଇଁ ପଡିବ, ଏତେ ବାଟ ଯିବାକୁ ପଡିବ, ସେମିତି କିଛି ନାହିଁ। ବହୁତ ଇଜି ଅଛି, ଏକ୍ସପ୍ଲେନ କରୁଛି, ଶୁଣିନିଅ। ରିଅଲ ୱାର୍ଲଡରେ ତାର ଆପ୍ଲିକେସନ କଣ ତାକୁ ଭେରିଫାଏ କରିବ। ଯେମିତି କହିଲି, ପଭର୍ଟି କେମିତି କମିବ, ଦାରିଦ୍ର୍ୟତା କେମିତି କମିବ, କେମିତି କମି ପାରିବ? ତୁମେ ଯଦି ଏଫର୍ଟ ନ ଦବ, ସରକାର ଯୋଉ ପ୍ରୋଗ୍ରାମ କରୁଛନ୍ତି ସେଟା ଯଦି ସକ୍ସେସଫୁଲ ନ ହବ, ତୁମର ଦାରିଦ୍ର୍ୟ କମିବ କି? କମିବ ନାହିଁ। ତେଣୁ ଦାରିଦ୍ର୍ୟତା କମିବା ପାଇଁ କଣ କରିବାକୁ ପଡିବ? ଯୋଉ ପ୍ରୋଗ୍ରାମ ସରକାର ବନେଇଛନ୍ତି ତାକୁ ଦେଖିବା ପାଇଁ ପଡିବ ସେ ପ୍ରୋଗ୍ରାମ କେତେ ହେଲ୍ପଫୁଲ। ଏବେ ଆମେ କେମିତି ଏଟାକୁ କଣ୍ଡକ୍ଟ କରିବା ଦେଖ। ଯେମିତିକି ଏଠି ଲେଖା ହେଇଛି, ଦେଖିପାରୁଥିବ ସମସ୍ତେ, this is not a subject, this is learning from real life. Real life ମାନେ ଆମର ଯୋଉ ଗାଁର ଲୋକମାନେ ଅଛନ୍ତି ବା ଆମର ଲୋକମାନେ ଅଛନ୍ତି, ତାଙ୍କ ରିଅଲ ଲାଇଫରେ କଣ ଚାଲିଛି ବା ସେମାନେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି ତାକୁ ଜାଣିବା। ଆର ଉଦ୍ଦେଶ୍ୟ ହଉଛି ତୁମେ ମାନେ କେବଳ ବୁକ୍ ନଲେଜ ନିଜ ଭିତରେ ଫିଡ୍ କରିବନି, ତମେ କଣ କରିବ ନା ଫିଲ୍ଡରେ ଯାଇକିନା ଆକ୍ଚୁଆଲ ରିଅଲ ୱାର୍ଲଡରେ ଦେଖିବ କଣ ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ କଣ କରାଯାଇ ପାରିବ। ସେକେଣ୍ଡ କଣ କରିବ ଏଥିରେ ନା ଆମେ go to the village or institution. ଯଦି ତମେ କିଛି ଆ ଭିତରୁ ସିଲେକ୍ଟ କରୁଛ, ଫିଲ୍ଡ ଷ୍ଟଡି ହଉ କିମ୍ବା ତମର ଇଣ୍ଟର୍ନସିପ ହଉ, ରାଇଟ? ଏଥିରେ ତମେ କଣ କରିବ ନା ଗାଁକୁ ଯିବ, ଗୋଟେ ସ୍ପେସିଫିକ ଭିଲେଜ ସିଲେକ୍ଟ କରିବ, ରାଇଟ? ଯେମିତିକି ଏଟା ଗୋଟେ ଏକ୍ସାମ୍ପଲ, ରାଇଟ? ଯଦି ଗୋଟେ ଏକ୍ସାମ୍ପଲ ନବା, this is one type of example. Right? Example ମୁଁ ଦଉଛି। ଏକ୍ସାମ୍ପଲ ରେ କଣ ହେଇପାରିବ? ଭିଲେଜ କୁ ଯିବ ତମେ, ପ୍ରୋବ୍ଲେମ କୁ ଅବଜର୍ଭ କରିବ, ଭଲସେ ଶୁଣୁଥାଅ। ନମ୍ବର ୱାନ ଅବଜର୍ଭ କରିବ। Number one is go to the village or any institution. Second, observe problems. Problem କୁ ଅବଜର୍ଭ କରିବ, କଣ ପ୍ରୋବ୍ଲେମ ଅଛି।
Don't panic, ମୁଁ ଗୋଟେ ଏକ୍ସାମ୍ପଲ ଦେବି ଆଗକୁ ଯାଇକିନା, ସେଇ ଏକ୍ସାମ୍ପଲ ଥ୍ରୁରେ ଆମେ ବୁଝିପାରିବା ଆମକୁ କେମିତି କଣ କରିବାରେ ଅଛି। ମୁଁ ସବୁ କିଛି ରେଡି ରଖିଛି, ତୁମେ ମାନେ ବୁଝିପାରିବ। Third is talk to people. ଲୋକମାନଙ୍କ ସହିତ କଥା ହେବା। ଆଚ୍ଛା, ପ୍ରୋବ୍ଲେମକୁ ଅବଜର୍ଭ କଲା ପରେ ଲୋକମାନଙ୍କ ସହିତ ଯଦି ତମେ କଥା ନ ହବ, ଲୋକମାନଙ୍କ ସହିତ ଯଦି ଲୋକମାନଙ୍କୁ ନ ପଚାରିବ, ତାହେଲେ ତୁମକୁ ଡିଟେଲ୍ସ ପ୍ରୋବ୍ଲେମ ବିଷୟରେ ଜଣା ପଡିବ ନାହିଁ। ତ ଲୋକମାନଙ୍କ ସହିତ କଥା ହେବା ସବୁଠି ବଡ ଜିନିଷ, right? Talk to people. Third is collect data. ଆଚ୍ଛା, କଣ ଡେଟା କଲେକ୍ଟ କରିବା ସେଟା ମୁଁ କହିବି। ଯାହା ତମେ ପ୍ରୋବ୍ଲେମ ଅଛି, ଦେଖ, ଏଇଟା ହଉଛି ପ୍ରୋବ୍ଲେମ୍ସ ରିଲେଟେଡ ଡେଟା କଲେକ୍ଟ କରିବ। ଯାହା ବି ଲୋକମାନଙ୍କର ପ୍ରୋବ୍ଲେମ ଅଛି, ଯୋଉ ବି ପ୍ରୋଗ୍ରାମ ପାଇଁ ତମେ ଯାଇଛ ସେଇ ଗାଁକୁ, ସେ ଗାଁରୁ ତମେ ଡେଟା କଲେକ୍ଟ କରିବ, କିଛି ତଥ୍ୟ କଲେକ୍ଟ କରିବ। ଆଚ୍ଛା, ସେଇ ତଥ୍ୟ କଲେକ୍ଟ କରିସାରିଲା ପରେ, ଡେଟା କଲେକ୍ଟ କରିସାରିଲା ପରେ ତମେ କଣ କରିବ? ତମେ ତାଙ୍କୁ ପଚାରି ପାରିବ, ସଜେସନ୍ସ ନେଇପାରିବ କି ଏଇ ପ୍ରୋବ୍ଲେମର ସଲ୍ୟୁସନ କଣ ହେଇପାରିବ, what are the possible solutions. ତମେ ତାଙ୍କଠାରୁ ବୁଝିପାରିବ, ନହେଲେ ତୁମେ ନିଜେ ନିଜେ ବି ସଲ୍ୟୁସନ ଦେଇପାରିବ, what are the possible solution. ଏତିକି ହଉଛି କାମ, right? What are the possible solution. ପ୍ରଥମେ ଭଲସେ ଆଉଥରେ କହିଦଉଛି, go to village, observe problem. Problem ତାଙ୍କର କଣ ଅଛି ଅବଜର୍ଭ କର। ଅବଜର୍ଭ ମାନେ ବୁଝିପାରୁଛ? ପଚାରିବନି ପ୍ରୋବ୍ଲେମ କଣ ଅଛି। ବେଳେ ବେଳେ ଆମକୁ ପଚାରିବାକୁ ପଡେ, ବେଳେ ବେଳେ ଆମେ ଦେଖିକିନା ବି ଜାଣିଦଉ ପ୍ରୋବ୍ଲେମ କଣ ଅଛି। ସପୋଜ ଗୋଟେ ଫ୍ୟାମିଲି ଅଛି, ଏକ୍ସାମ୍ପଲ, ତାଙ୍କୁ ସପୋଜ ସରକାର ପ୍ରୋଗ୍ରାମ କରିଛନ୍ତି, ବୁଝିଲା ନାଇଁ, food security programme. Food security କଣ ନା ପ୍ରତି ଘର ପିଛା ଯୋଉମାନେ ଅନ୍ତୋଦୟ ଯୋଜନା, ତମେ ଜାଣିଥିବ ସରକାରଙ୍କର ଅନ୍ତୋଦୟ ଯୋଜନା, ଯୋଉଥିରେ କି ପ୍ରତି ଘରକୁ କଣ ମିଳୁଛି? ପ୍ରତି ମୁଣ୍ଡ ପିଛା 35 କେଜିର ରାଇସ୍ ମିଳିବ, ରାଇସ୍। ସପୋଜ ଗୋଟେ ଲୋକକୁ ମିଳୁନାହିଁ, ବୁଝିଲା ନାହିଁ, ତା ପାଇଁ ସେଇଟା ପ୍ରୋବ୍ଲେମ। ତାକୁ ମିଳୁନି 35 କେଜିର ରାଇସ୍, ତ କାହିଁକି ମିଳୁନି, କଣ ପ୍ରୋବ୍ଲେମ ହେଇଛି, ତାକୁ ପଚାରିକି ବୁଝିବା, ନହେଲେ ଅବଜର୍ଭ କରିକି ବି ଜାଣିପାରିବ, ବୁଝିଲା? ଆଚ୍ଛା, ଯଦି ମିଳୁନି, କଣ ସଲ୍ୟୁସନ ହେଇପାରିବ ତା ପାଇଁ, ସେ ସଲ୍ୟୁସନକୁ ବି ତୁମେ ଇନକର୍ପୋରେଟ କରିବ। କାହିଁକି ସରକାର ତାଙ୍କୁ ଦେଇପାରୁନି 35 କେଜି ରାଇସ୍, କଣ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ କରିକିନା ତୁମେ ତାର ସଲ୍ୟୁସନ ସଜେଷ୍ଟ କରିପାରିବ, ସଲ୍ୟୁସନ କଣ ହେଇପାରିବ, ରାଇଟ? ଏଇ ସଲ୍ୟୁସନଟା ତମେ ଚାହିଁଲେ କାହା ସହିତ ଡିସ୍କସନ କରିକିନା ଆଣିପାରିବ, ନହେଲେ ତୁମେ ନିଜେ ବି ସଲ୍ୟୁସନ ଫାଇଣ୍ଡ ଆଉଟ କରିପାରିବ, ରାଇଟ? ଆଚ୍ଛା, ଯେମିତି କି ଫର ଏକ୍ସାମ୍ପଲ, ଆଉ ବି ଗୋଟେ ଏକ୍ସାମ୍ପଲ ଦିଆଯାଇଛି। ସପୋଜ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ, why people don't use bank accounts? ଭଲସେ ଶୁଣ, ମୁଁ କଣ କ୍ୱେଶ୍ଚିନ୍ ପଚାରୁଛି। କାହିଁକି ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁନାହାନ୍ତି, ରାଇଟ? କାହିଁକି ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁନାହାନ୍ତି? ବ୍ୟାଙ୍କ ଆକାଉଣ୍ଟ ୟୁଜ ନ କରିବାର କାରଣ କଣ? ବହୁତ ସାରା କାରଣ ଥାଇପାରେ। ମେ ବି ସେମାନେ ଜାଣିନଥିବେ, they do not aware about bank account. ବ୍ୟାଙ୍କରେ ପଇସା ରଖାଯାଏ ଏକଥା ସେମାନେ ଜାଣିନଥିବେ, ନମ୍ବର ୱାନ୍। ସେକେଣ୍ଡ, ଡର ଥିବ, ବ୍ୟାଙ୍କରେ ଯଦି ପଇସା ମୁଁ ରଖିବି ସମସ୍ତେ ଜାଣିଦେବେ କେତେ ଆକାଉଣ୍ଟରେ ପଇସା ଅଛି। ଇଏ ବି ଗୋଟେ ପ୍ରକାର ରିଜନ ହେଇପାରେ। ଆଉ କଣ ହେଇଥିବ ନା ଡର ଲାଗୁଥିବ, ଯେହେତୁ ସେମାନେ ପାଠ ପଢି ନାହାନ୍ତି, ଶିକ୍ଷିତ ନୁହନ୍ତି, ବ୍ୟାଙ୍କ ଗଲେ ବ୍ୟାଙ୍କ କର୍ମଚାରୀ କାଳେ ତାଙ୍କୁ ହଇରାଣ କରିବେ ବା ତାଙ୍କୁ ନର୍ଭସନେସ୍ ଆସିବ, ବୁଝିଲା ନା, ଲୋକ କଣ ଭାବିବେ। ଇଏ ସବୁ ଜିନିଷ ପାଇଁ ବି ଲୋକମାନେ ବେଳେ ବେଳେ ବ୍ୟାଙ୍କ ଆକାଉଣ୍ଟ ୟୁଜ କରନ୍ତି ନାହିଁ। ବେଶୀ କିନ୍ତୁ ତମେ ଦେଖିବାକୁ ପାଇବ ବ୍ୟାଙ୍କ ଆକାଉଣ୍ଟ ୟୁଜ ନ କରିବାର କାରଣ, they do not know how to use the bank account. ଜାଣିନାହାନ୍ତି କେମିତି ୟୁଜ କରିବେ ବ୍ୟାଙ୍କ ଆକାଉଣ୍ଟ। ତ ଇଏ ଗୋଟିଏ ପ୍ରୋବ୍ଲେମ। ଆଚ୍ଛା, ସେକେଣ୍ଡ ଆଉ କଣ ହବ? Why students drop out? ତୁମେ ମାନେ ଦେଖିଥିବ, ଏଇ ମଡେଲ ଡିଗ୍ରୀ କଲେଜ କଥା ଯଦି ଆମେ କହିବା, ବହୁତ ସାରା ଷ୍ଟୁଡେଣ୍ଟ ତୁମେ ମାନେ ଜଏନ କରୁଛ ଗ୍ରାଜୁଏସନ +3, ରାଇଟ? +3 ଜଏନ କରୁଛ, କିନ୍ତୁ ଠିକ ବର୍ଷେ 2 ବର୍ଷ ପରେ, ୱାନ୍ ଇୟର କିମ୍ବା 2 ଇୟର୍ସ ଭିତରେ, ବୁଝିଲା ନାଇଁ, ପାଖାପାଖି 50% ପିଲା ଡ୍ରପ୍ ଆଉଟ୍ କରିଯାଉଛନ୍ତି, ପାଠ ପଢୁ ନାହାନ୍ତି। ସବୁ ଅନର୍ସ କଥା କହୁଛି, କିଛି ପିଲାମାନେ ଡ୍ରପ୍ ଆଉଟ୍ କରିଯାଉଛନ୍ତି। ଏ ଡ୍ରପ୍ ଆଉଟ୍ କରିବାର କାରଣ କଣ? ନା, ଏ ଡ୍ରପ୍ ଆଉଟ୍ କରିବାର କାରଣ ବହୁତ କିଛି ହେଇପାରେ। ସେଇ କାରଣ ଗୁଡିକୁ ଲେଖିବ। ୱାଇ ୱାଇ ଗୁଡ଼ିକ ଲେଖିବ। ପ୍ରୋବ୍ଲେମ କଣ? Why means problem. Problem କଣ? ପିଲାମାନେ କାହିଁକି ଡ୍ରପ୍ ଆଉଟ୍ କରିଯାଉଛନ୍ତି, ରାଇଟ୍? ନମ୍ବର 1 କାରଣ ହେଇପାରେ ମ୍ୟାରେଜ। ପଢୁ ପଢୁ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର କିମ୍ବା ସେକେଣ୍ଡ ଇୟରରେ ମ୍ୟାରେଜ ହେଇଗଲା, ତେଣୁ ସେମାନେ ଡ୍ରପ୍ ଆଉଟ୍ କରିଯାଉଛନ୍ତି, ଆଉ ପାଠ ପଢି ପାରୁନାହାନ୍ତି। ଏଇଟା ଗୋଟେ ସୋସିଆଲ କଜ, ମ୍ୟାରେଜ ପାଇଁ ହେଇପାରେ। ସେକେଣ୍ଡ ଆଉ କଣ ହେଇପାରିବ? ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇପାରେ, ବୁଝିଲା ନାଇଁ? ଥାର୍ଡ ହେଇପାରିବ ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ କଣ? କଲେଜରୁ ଘରର ଡିଷ୍ଟାନ୍ସ, ଦୂରତା ବହୁତ ଅଧିକ, ତେଣୁ ରେଗୁଲାର କ୍ଲାସ ଆସିପାରୁନ। ତେଣୁ ରେଗୁଲାର କ୍ଲାସ ନ ଆସିପାରିଲେ ପଢି ପାରିବ ନାହିଁ। Number 3, why farmers face losses. Number 3 ହେଉଛି, ସପୋଜ ତମ ଗାଁରେ ଫାର୍ମର ମାନେ ବହୁତ ଲସ୍ କରୁଛନ୍ତି, ଯାହା ବି ପ୍ରଡକ୍ସନ କରୁଛନ୍ତି ସେଇ ପ୍ରଡକ୍ସନ ସେତିକି ସଫିସିଏଣ୍ଟ ନୁହଁ ତୁମ ସେମାନଙ୍କର ଜୀବିକା ଆଗକୁ ବଢେଇବା ପାଇଁ। ଫାର୍ମର୍ସ ଫେସ୍ ଲସେସ୍, କୃଷକମାନେ ଯୋଉ ସବୁ ଲସ୍ ସହୁଛନ୍ତି ତାର କାରଣ କଣ? ନମ୍ବର 1 ତୁମେ ଜାଣିଥିବ କାରଣ କଣ, ବହୁତ ସାରା କାରଣ ଅଛି। ନମ୍ବର 1 କାରଣ ହେଇପାରେ ମନସୁନ। ମନସୁନ ମାନେ କଣ ତୁମେ ଜାଣିଥିବ, ମୌସୁମୀ। ମୌସୁମୀ ଠିକ ସମୟରେ ନ ଆସିଲେ ବର୍ଷା ହବନି, ବର୍ଷା ନହେଲା ଫଳରେ ଚାଷ ଭଲ ହବ ନାହିଁ। ଚାଷ ଯଦି ନହେଲା ଫାର୍ମର୍ସକୁ ଲସ୍ ହବ। ଏଇଟା ଗୋଟେ କାରଣ ହେଇପାରେ, ୱାନ୍ କଜ। ଆଉ କଣ କଜ ହେଇପାରେ? କ୍ରେଡିଟ। କ୍ରେଡିଟ ମାନେ ହଉଛି କଣ? ଚାଷ କରିବା ପାଇଁ ପଇସା ଦରକାର, ଫାଇନାନ୍ସ। ମୁଁ ଏଗୁଡା ସବୁ ତମକୁ ନର୍ମାଲ କଜେସ୍ କହୁଛି, କିନ୍ତୁ ତୁମେ ମାନେ ଯେତେବେଳେ ଫିଲ୍ଡକୁ ଯାଇକି ପଚାରିବ ଗୋଟେ କୃଷକକୁ, ଫାର୍ମରକୁ, ସିଏ ବହୁତ ସାରା କାରଣ କହିବେ ଏଇଥିପାଇଁ ମୋର ଲସ୍ ହଉଛି, ରାଇଟ୍? ତୁମେ ସେଗୁଡିକୁ ଅବଜର୍ଭ କରିବ, ଲେଖିବ। ଆଉ ସେଟା ଲେଖିବ କେମିତି? ଡଜ not matter କି ତମେ ଇଂଲିଶରେ ଲେଖିବ, ତୁମେ ମାନେ ନିଜ ଭାଷାରେ, ନିଜ ଓନ୍ ୱାର୍ଡରେ, ଲାଙ୍ଗୁଏଜରେ, ଓଡ଼ିଆରେ ବି ଲେଖିପାରିବ। ସେମାନେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆଉ ସେ ପ୍ରୋବ୍ଲେମର ସଲ୍ୟୁସନ କଣ ହେଇପାରିବ। I Hope କି ଏତିକି ସମସ୍ତଙ୍କୁ ବୁଝା ପଡୁଛି। ଏତିକି ବୁଝା ପଡିଲା ସମସ୍ତଙ୍କୁ? ଓକେ, ବହୁତ ହି ଇଜି ଜିନିଷଟା ବୁଝିବା ପାଇଁ। ନମ୍ବର ଥର୍ଡ, ଫୋର୍ଥ ସ୍ଲାଇଡ କୁ ଆମେ ଯିବା। ଅବଜେକ୍ଟିଭ କଣ, ଆମର ଉଦ୍ଦେଶ୍ୟ କଣ ସରକାରଙ୍କର, ବା କହିପାରିବା କି ଏଇ ଯୋଉ ଇଣ୍ଟର୍ନସିପ ବା ତୁମର ରଖାହେଇଛି ଫିଲ୍ଡ ୱାର୍କ କିମ୍ବା କମ୍ୟୁନିଟି ଆୱାରନେସ ପ୍ରୋଗ୍ରାମ ରଖାହେଇଛି, ତାର ଇଣ୍ଟେନସନ କଣ, ଅବଜେକ୍ଟିଭ କଣ? ଅବଜେକ୍ଟିଭ ବହୁତ ସିମ୍ପଲ, ବୁଝିଲା ନାଇଁ? ଅବଜେକ୍ଟିଭ, ମେନ୍ ଅବଜେକ୍ଟିଭ ହଉଛି କଣ ନା connect theory with practice. Connect theory to practice. Practice ମାନେ କଣ? ଯାହା ତମେ ଥିଓରି ପଢିଛ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଆପ୍ଲାଏ କରିବ। That is simple answer of this program. Second ଆସିଲା, ଆଚ୍ଛା ଦେଖ, ମୁଁ ଯୋଉଟା କି ଲେଖିଛି ନମ୍ବର 1 ରେ, ତୁମେ ମାନେ ଏଠି ଦେଖିପାରିବ, କନେକ୍ଟ ଥିଓରି ୱିଥ ସୋସାଇଟି। ଦେଖିପାରୁଛ? କନେକ୍ଟ ଥିଓରି ୱିଥ ସୋସାଇଟି। ଯାହା ବି ଥିଓରି ତମେ ପଢିଛ ତାକୁ ସୋସାଇଟି ସହିତ ଆଟାଚ କରିବ। Connect theory with society. ଯେମିତି କି ମୁଁ କହିଲି, बुक नॉलेज को रियल लाइफ में यूज करना है, कैसे यूज करना है, राइट? जो भी आप पढ़े हो, ଯାହା ଯାହା ବି ତୁମେ ମାନେ ପଢିଛ, ତାକୁ ରିଅଲ ଲାଇଫରେ କେମିତି ଆପ୍ଲାଏ କରିବ, ସେଟା ହଉଛି ନମ୍ବର 1 ଉଦ୍ଦେଶ୍ୟ ବା, ରାଇଟ? ଆଉ ଗୋଟେ ହଉଛି ସେକେଣ୍ଡ, ଏକ୍ସପୋଜର। ଏକ୍ସପୋଜର କଣ? ତୁମେ ମାନେ ସବୁବେଳେ ବହିରେ ପଶିକି ରହୁଛ, ତୁମକୁ ରିଅଲ ଲାଇଫ ର ବା ରିଅଲ ପ୍ରୋବ୍ଲେମକୁ ଏକ୍ସପୋଜର ଦିଆଯିବ। ସତରେ ଲୋକମାନଙ୍କର କଣ କଣ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମକୁ ତମେ ଦେଖିପାରିବ, ଶୁଣିପାରିବ ଆଉ ତାକୁ ବୁଝିପାରିବ। ଯାହା ବି ପ୍ରୋବ୍ଲେମ ଅଛି ତାକୁ ବୁଝିବା, राइट? गांव के प्रॉब्लम्स को समझना, ये एक उद्देश्य है। ये एक ଏଇଟା ହଉଛି ଗୋଟେ ଉଦ୍ଦେଶ୍ୟ ବା ଅବଜେକ୍ଟିଭ ଅଫ ଏଇ ଯୋଉ ପ୍ରୋଗ୍ରାମ ତମର କରାହେଇଛି, କଣ? ଇଣ୍ଟର୍ନସିପ ବା ଫିଲ୍ଡ ୱାର୍କ ପ୍ରୋଗ୍ରାମ। ନମ୍ବର 3 ହଉଛି ପିଲାମାନଙ୍କ ଭିତରେ ରିସର୍ଚ୍ଚ କରିବାର ସ୍କିଲକୁ ଡେଭଲପ କରାଇବା, ରାଇଟ? ରିସର୍ଚ୍ଚ ମାନେ ଖାଲି ନୁହଁ ବସିକିନା ଅନଲାଇନରୁ ସର୍ଚ୍ଚ କରିକି ଲେଖିଦବା, that is not research. Research ମାନେ ହଉଛି ଫିଲ୍ଡକୁ ଯିବା। ଯାହାବି ତୁମେ ମାନେ ଥିଓରି ପଢିଛ, ଫିଲ୍ଡକୁ ଯାଇକି ଦେଖିବ ସତରେ ସେମିତି ଜିନିଷ ଆପ୍ଲାଏ ହଉଛି ନା ହଉନି। You have to research, right? जिसको बोलते हैं हम सर्वे करना, डेटा लेना। सर्वे करना मतलब क्या?
ତୁମେ ମାନେ ଦେଖୁଥିବ, ଏବେ ଜନଗଣନା ଚାଲିଛି, ସବୁ ଗାଁରେ ଜନଗଣନା ହଉଛି। ସେ ଜନଗଣନାରେ କଣ ହଉଛି ଦେଖିବ, ବହୁତ ସାରା ଲୋକମାନେ ଯୋଉମାନେ ଏଜେଣ୍ଟ ଅଛନ୍ତି, ସେମାନେ ଘର ଘର ବୁଲୁଛନ୍ତି, ଡେଟା କଲେକ୍ସନ କରୁଛନ୍ତି ରିଗାର୍ଡିଂ ପପୁଲେସନ। ଆଉ ପପୁଲେସନ ପାଇଁ ଜନସଂଖ୍ୟାର ଡେଟା ନଉଛନ୍ତି ଆଉ ଘର, ରାଇଟ, ତୁମର ବିଲ୍ଡିଂ ଯୋଉ ଅଛି ବା ତମେ ଯୋଉଠି ରହୁଛ, ସେ ତାର ଡେଟା ନଉଛନ୍ତି। ଏ ଦି ପ୍ରକାର ଡେଟା କଲେକ୍ସନ କରାଯିବ ତାକି ଲୋକମାନଙ୍କର ଡେଟା କଣ ହବ, ପବ୍ଲିଶ କରାଯିବ, ରାଇଟ? ତ ଏଇଭଳିଆ ଜିନିଷ ଆକୁ ହିଁ କୁହାଯିବ କଣ? ସର୍ଭେ। ବୁଝିହେଲା? ସର୍ଭେ, ହାଉସ ହୋଲ୍ଡ ସର୍ଭେ ଯୋଉଗୁଡା ହଉଛି ସେନ୍ସସ୍, ତାକୁ ସର୍ଭେ କହିବା। ଆଉ ସର୍ଭେରେ କଣ ହଉଛି? ସେମାନେ ଆସୁଛନ୍ତି, ଡେଟା କଲେକ୍ଟ କରୁଛନ୍ତି, ବୁଝିଲା? That means they are practically ସେମାନେ ଡେଟା କଲେକ୍ଟ କରୁଛନ୍ତି। ଯେତେବେଳେ ସବୁ ଡେଟା କଲେକ୍ସନ ସରିଯିବ, ତାପରେ ରେଜଲ୍ଟ ଫାଇନାଲି ପଳେଇ ଆସିବ ତୁମକୁ, ଆମ ଦେଶର ଜନସଂଖ୍ୟା କେତେ, କେତେ ପୁରୁଷ ଅଛନ୍ତି, କେତେ ଫିମେଲ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, କେତେ ଚିଲଡ୍ରେନ ଅଛନ୍ତି, ଏ ସବୁ ଡିଟେଲ୍ସ ଗୁଡା ତମକୁ ଜଣା ପଡିଯିବ, ରାଇଟ? ଜଏନ୍ କରିବାକୁ ଚାହୁଁଛନ୍ତି? ହଉ, ନେକ୍ସଟ ଦେଖିବା ଆମେ। ନେକ୍ସଟ ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆ ଦେହରେ ଅଛି କଣ ନା ଟିମ୍ ୱାର୍କ। ମନେ ରଖିଥାଅ, ଏଇ ଜିନିଷଟା ପାଇଁ ତମକୁ କରାଯାଉଛି କି ତୁମେ ମାନେ ଗ୍ରୁପରେ କେମିତି କାମ କରିପାରିବ। ଟିମ୍ ୱାର୍କ, ग्रुप में काम करना। ଯଦି ତୁମେ ମାନେ ଫିଲ୍ଡ ୱାର୍କ କଲ, ଫିଲ୍ଡ ୱାର୍କରେ ଜଣେ ଜଣେ ଯାଇକି ଫିଲ୍ଡ ୱାର୍କ କରିବା ଡିଫିକଲ୍ଟ ହେଇପାରେ। ତ ଆମେ କଣ କରିବା? ଗ୍ରୁପ ବନେଇଦବା, ରାଇଟ? 5 ଜଣିଆ, ତୁମେ ମାନେ 25 ଷ୍ଟୁଡେଣ୍ଟସ ଅଛ I think. 25 ଜଣଙ୍କର 5 ଜଣ ଲେଖା ପାଞ୍ଚଟା ଗ୍ରୁପ ବନେଇଦବା, ଫାଇଭ ଗ୍ରୁପ। ପାଞ୍ଚଟା ଗ୍ରୁପ ବନେଇଦେଲେ ତମେ 5 ଜଣ ଯାକ you have to select one village, ଗୋଟିଏ ଗାଁ ସିଲେକ୍ଟ କରିବ, ସେଇ ଗାଁକୁ ତମେ ଯିବ, ବୁଝିଲା ନାଇଁ? ସେ ଗାଁରୁ ଡେଟା କଲେକ୍ଟ କରିବ। ଡେଟା କଲେକ୍ସନ କଣ, ରିଗାର୍ଡିଂ କଣ ପ୍ରୋବ୍ଲେମ ଅଛି, ବୁଝିଲା? ସେ ପ୍ରୋବ୍ଲେମର ସଲ୍ୟୁସନ କଣ ହବ, ସେ ରିଲେଟେଡ। ଆଉ ଏଇଟା ତୁମର ନିଜ ଗାଁ ହେଲେ ବେଟର ହବ କନଭିନିଏନ୍ସ ପାଇଁ, ବୁଝିଲା? ଅଦର ଭିଲେଜେସ୍ ଗଲେ ମେ ବି ପ୍ରୋବ୍ଲେମ ବହୁତ ସାରା ଫେସ୍ କରିପାର ତୁମେ ମାନେ, ବୁଝିଲା? ତ ନିଜ ନିଜ ସାଙ୍ଗମାନଙ୍କର ଯୋଉ ଗାଁ ରହିଛି, ସେ ଗାଁର କିଛି ଲୋକଙ୍କୁ ତମେ ପଚାରିକିନା ଡେଟା କଲେକ୍ଟ କରିପାରିବ। ସେଟା ମୁଁ କହିବି କେମିତି କରିବ, କଣ କରିବ। ତ ବେସିକାଲି ଏଇ ଯୋଉ ପ୍ରୋଗ୍ରାମ ହେଇଛି, ତାର ଅବଜେକ୍ଟିଭ ହଉଛି ଚାରିଟା। ଗୋଟେ ହଉଛି ଥିଓରିକୁ ପ୍ରାକ୍ଟିକାଲ ରିଅଲ ଲାଇଫରେ ଆଡପ୍ଟ କରିବା, ଆଉ ପ୍ରୋବ୍ଲେମ ସହିତ ତୁମକୁ କଣ କରେଇବା, ଫେସ୍ କରେଇବା, ଏକ୍ସପୋଜର ଦବା, ପ୍ରୋବ୍ଲେମ କଣ ଅଛି ଆମ ସୋସାଇଟିରେ ତାକୁ ଜାଣିବା। ଥର୍ଡ ହଉଛି ରିସର୍ଚ୍ଚ ସ୍କିଲ୍ ଡେଭଲପ କରିବା। ଫୋର୍ଥ ହଉଛି ଟିମ୍ ୱାର୍କ, ଟିମରେ କେମିତି କାମ କରାଯାଏ ତୁମେ ମାନେ ଶିଖିବା। ଏତିକି ହଉଛି ଆର ଅବଜେକ୍ଟିଭ। I Hope କି ସମସ୍ତେ ବୁଝିପାରୁଥିବ। Everything is clear? ବୁଝିପାରୁଛ ସମସ୍ତେ? ନରେଶ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି। ସେ କ୍ୱେଶ୍ଚିନ୍ ହଉଛି କଣ sir, unemployment issue in India topic ନେଲେ ହେବ କି ନାହିଁ? ଆଚ୍ଛା, ଲେଖା ହେଇଛି ନରେଶ ପ୍ରଧାନ, କିନ୍ତୁ ଜଏନ କରିଛନ୍ତି ଦୀପକ। ଅନଏମ୍ପ୍ଲୟମେଣ୍ଟ ଇନ ଇଣ୍ଡିଆ କାହିଁକି ନବ? ଅନଏମ୍ପ୍ଲୟମେଣ୍ଟ ଇନ ଇଣ୍ଡିଆ କାହିଁକି ନବ? ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆ ନେଲେ ବହୁତ ବଡ ଟପିକ ହେଇଯିବ, ରାଇଟ? ତୁମେ ପ୍ରୋଜେକ୍ଟ କରୁଛ ନା, you have to do field work. ତମେ ସିମ୍ପଲ ଗୋଟେ ଭିଲେଜ ନେଇକି ବି କରିପାରିବ। ଗୋଟେ ଛୋଟ ଗାଁରେ ଯୋଉ ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ତମେ ଦେଖେଇ ପାରିବ କି ଜଣେ ବେରୋଜଗାର ଅଛି, ତାର କଣ କଣ କାରଣ ହେଇପାରେ, ବୁଝିଲା? ଠିକ ସେ ତାକୁ ୱେଜ ମିଳୁନି, କାମ ମିଳୁନି, ଯଦି ବି କାମ ମିଳୁନି କାହିଁକି ମିଳୁନି, we will discuss, right? କଣ ଟପିକ ହେଇପାରିବ ଆମେ ଡିସ୍କସ କରିବା। Wait for that. Next ହଉଛି ଏଇଟା ଦେଖ, ତୁମେ ମାନେ ଆକ୍ଚୁଆଲି କଣ କରିବ, ରାଇଟ? ତୁମେ ମାନେ କେମିତି କରିବ, ଏଇଠୁ ହିଁ ଆକ୍ଚୁଆଲ ତୁମର ଷ୍ଟାର୍ଟ ହଉଛି ଜିନିଷଟା କି ତମେ କଣ କରିବ, what students actually have to do, right? ଦେଖ, ନମ୍ବର ୱାନ୍ is, ଭଲସେ ଦେଖୁଥାଅ ସମସ୍ତେ, ନମ୍ବର ୱାନ୍ ହଉଛି Topic selection. ଭଲସେ ଦେଖୁଥାଅ, ଚୁଜ୍ ଟପିକ। ଏଇ ଟପିକ ଟାକୁ ଚୁଜ୍ କରିବା, କୋଉ ସରି କୋଉ ଟପିକ କୁ ଚୁଜ୍ କରିବା, choose of a topic, topic selection, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ନେକ୍ସଟ, ସପୋଜ ମୁଁ ଯଦି କହିବି, ସପୋଜ ମୁଁ ତମକୁ କିଛିଟା ଏକ୍ସାମ୍ପଲ ଦେଇଛି, these are the examples of a topic. ତୁମେମାନେ ଦେଖିପାରିବ ନିଜର ସ୍କ୍ରିନରେ ଏକ୍ସାମ୍ପଲ୍ସ କଣ ଅଛି। ଗୋଟେ ହଉଛି ସେଲ୍ଫ ହେଲ୍ପ ଗ୍ରୁପ ଷ୍ଟଡି, ତାଙ୍କ ଉପରେ ଷ୍ଟଡି କରିପାରିବ। ଏମଜି ନରେଗା ଯେମିତି ମୁଁ ଆଗରୁ କହିଥିଲି, ତାର ଯୋଉ କାମ ଗୁଡିକ ହେଇଛି, କେତେ ହେଇଛି, କଣ ପାଇଁ ଭଲ ବନ୍ଦ, ଯଦି ବନ୍ଦ ହେଇଯାଇଛି, ଆଗରୁ ହଉଥିଲା କାମ ଏବେ ବନ୍ଦ ହେଇଯାଇଛି, କଣ ପାଇଁ ବନ୍ଦ ହେଇଯାଇଛି, ବା ଏମଜି ନରେଗାରେ କଣ ପ୍ରୋବ୍ଲେମ ଅଛି, ଲୋକମାନେ କୋଉ ଭଳିଆ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଥାର୍ଡ is anganwadi visit, ଗାଁରେ ଯୋଉ ଅଙ୍ଗନବାଡି ଅଛି ସେଟା କେମିତି ଫଙ୍କସନ କରୁଛି, ଅଙ୍ଗନବାଡିର ଏବେ ରିସେଣ୍ଟ ପ୍ରୋବ୍ଲେମ କଣ ଅଛି, ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ସରକାର କଣ କରିପାରିବେ, କଣ ସଲ୍ୟୁସନ ହେଇପାରିବ ତାର, ସେଟା କରିପାରିବ। ଫାର୍ମର ଇସ୍ୟୁଜ, ଗାଁରେ ଯୋଉ କୃଷକମାନେ ଅଛନ୍ତି ତାଙ୍କର କଣ ପ୍ରୋବ୍ଲେମ ଅଛି। ଥାର୍ଡ is digital literacy, ଲୋକମାନଙ୍କ ପାଖରେ ଡିଜିଟାଲ ଲିଟରାସି କଣ ଅଛି ରିଗାର୍ଡିଂ your bank payment ଯୋଉ ହଉଛି ୟୁପିଆଇ ସିଷ୍ଟମ, ତା ବିଷୟରେ ସେମାନେ ଜାଣନ୍ତି କି ନାହିଁ, that is called digital literacy. Number 5 ହେଲା ବ୍ୟାଙ୍କିଙ୍ଗ ଆୱାରନେସ୍, ବ୍ୟାଙ୍କକୁ ଯାଇକିନା ବ୍ୟାଙ୍କର ସୁବିଧା ସୁଯୋଗ ନବା, ବ୍ୟାଙ୍କରେ କଣ କେମିତି ଆକାଉଣ୍ଟ ଖୋଲାଯିବ, ଆକାଉଣ୍ଟ ଖୋଲିଲେ ସରକାରଙ୍କର କଣ ସୁବିଧା ଅଛି, ଏସବୁ ବିଷୟରେ ଆୱାରନେସ୍ ଅଛି କି ନାହିଁ, ଇଏ ବି ଗୋଟେ ଗୋଟେ ଟପିକ ହେଇପାରିବ। ଏ ସବୁ ଗୁଡିକ ଗୋଟେ ଗୋଟେ ଟପିକ ହେଇପାରିବ। 1, 2, 3, 4, 5, 6, ଆକୁ ଛାଡିଲା ପରେ ଆହୁରି ବହୁତ ସାରା ଟପିକ ହେଇପାରିବ। ମୁଁ ଜଷ୍ଟ ଖାଲି ଜଷ୍ଟ କହିଲି କି ଏଇଗୁଡିକ ଟପିକ ହେଇପାରିବ। ଗ୍ରୁପରେ ଯାଇକି କରିପାରିବ ନାହିଁ ସେଟା ତୁମେ ଡିସାଇଡ କରିବ। ଯେତେବେଳେ ଗ୍ରୁପ ଫର୍ମେସନ ହେଇଯିବ, ତୁମକୁ ଚଏସ୍ ଦିଆଯିବ କି how you will form group. କି ଜଣେ ପଚାରିଛନ୍ତି, ଦୀପକ ପଚାରୁଛନ୍ତି କି ଗ୍ରୁପ କେମିତି ଆମେ ଯିବା, ଗ୍ରୁପରେ କେମିତି କାମ କରିବା। ଗ୍ରୁପରେ କାମ କଲେ କଣ ହବ? ସପୋଜ ତୁମେ ମାନେ 4-5 ଜଣ ଗ୍ରୁପ ହେଇଗଲ ବା 4-5 ଜଣ ପିଲା ମିଶିଗଲ, ସପୋଜ ଗୋଟେ ସାଙ୍ଗର ଗାଁକୁ ପଳେଇଲ, ବୁଝିଲା ନାଇଁ, ସେଠି 4-5 ଜଣଙ୍କୁ ତମେ ଯୋଉ ବି ତମର ଟପିକ ଥିବ ସେ ଟପିକ ବିଷୟରେ ଷ୍ଟଡି କଲ, ପଳେଇ ଆସିଲ, ହେଇଗଲା ଗୋଟେ ଦିନ। ସେକେଣ୍ଡ ଦିନ ଆଉ ଜଣଙ୍କ ଗାଁକୁ ପଳେଇବ, ବୁଝିଲା ନାଇଁ? ଛୁଟିରେ ତମକୁ କରିବାକୁ ପଡିବ। ତୁମେ କହିବ କି ଆମର ଦୂର ବାଟ ଯାଇପାରିବା ନାହିଁ, ବଟ୍ ତୁମକୁ ଯିବାକୁ ପଡିବ, ବୁଝିଲା ନାଇଁ? This is compulsory. ତେଣୁ ତମକୁ କିଛି ଗୋଟେ ବାଟ ବାହାର କରିବାକୁ ପଡିବ। That does not mean କି ତମକୁ ସବୁଦିନ ଯିବାକୁ ପଡିବ, ସବୁଦିନ କାମ କରିବାକୁ ପଡିବ, ଏମିତି ନୁହଁ, ରାଇଟ୍? ଯଦି ପ୍ରତି ୱିକରେ ଗୋଟେ ଗୋଟେ ସପ୍ତାହରେ ତମେ ଦୁଇ ଦୁଇଟା କଣ କରିପାରିବ, ଦି ଦିଟା ଭିଲେଜ ଯାଇପାରିବ। ଦି ଦିଟା ଭିଲେଜ ଏଥିପାଇଁ କହୁଛି, ଏକ୍ସଟ୍ରା କରିହେବ କି ନାହିଁ, ତମେ ଜଣେ ଯଦି ତମେ ଚାହିଁବ ଏକୁଟିଆ କରିବା ପାଇଁ ତମେ କରିପାରିବ, ସେମିତି କିଛି ନାହିଁ। ଯଦି ଗ୍ରୁପରେ କରିବାକୁ ଚାହିଁବ, ଗ୍ରୁପ କରିଦେଲେ ବେଟର ହବ, ରାଇଟ୍? I think group କଲେ ବେଟର ହବ, ତାକି ତୁମେ ମାନେ ବୁଝିପାରିବ। ଏବେ ସିଙ୍ଗଲ ଯଦି ମୁଁ ତମକୁ କହିବି କରିବା ପାଇଁ, ସିଙ୍ଗଲରେ ପ୍ରୋବ୍ଲେମ କଣ ହବ, କିଛି ପିଲା ଅଛ ତୁମେ ମାନେ କରିଦବ, I no କି ତୁମେ ସିଙ୍ଗଲ ଟପିକ ଚୁଜ କରିକିନା ସେଥିରେ ତମେ ପ୍ରୋବ୍ଲେମ୍ସ ଫାଇଣ୍ଡ ଆଉଟ କରି ସଲ୍ୟୁସନ ତମେ କରିପାରିବ, ପ୍ରୋଜେକ୍ଟ ବନେଇ ପାରିବ। ଯଦି ତମେ ସେମିତି କରିବାକୁ ଚାହୁଁଛ ତୁମେ କରିପାରିବ, you are free. But ଗ୍ରୁପରେ କଲେ କଣ ହବ, ଅଦର ଷ୍ଟୁଡେଣ୍ଟସ ଯୋଉମାନେ ଥିବେ ସେମାନେ ବି କିଛି ଲର୍ନ କରିପାରିବେ, ରାଇଟ୍? ସବୁ ଷ୍ଟୁଡେଣ୍ଟସ ଇକ୍ୱାଲି କ୍ୟାପାବଲ ନୁହନ୍ତି। ତେଣୁ ଗ୍ରୁପ କରିବାର ଉଦ୍ଦେଶ୍ୟ ହଉଛି କି ଏକା ସାଙ୍ଗରେ ଯିବ। ସପୋଜ ତମେ ଗାଁକୁ ଯିବ ଭିଜିଟ କରିବା ପାଇଁ, ଡେଟା କଲେକ୍ସନ ପାଇଁ, ତମେ ଜଣେ ଗଲେ ପ୍ରୋବ୍ଲେମ। ଯେତେବେଳେ ତିନି ଚାରି ଜଣ ପାଞ୍ଚ ଜଣ ମିଶିକି ଯିବ, that will be very effective, right? ଆଉ ସମସ୍ତେ ନିଜର ଯାହାବି ତମେ ଡେଟା କଲେକ୍ଟ କଲ ଲେଖିବ ସମସ୍ତେ ନିଜେ ଅଲଗା ଅଲଗା, ଆଉ ଲେଖିବାର ଶୈଳୀ ବି ସମସ୍ତଙ୍କର ଅଲଗା ଅଲଗା। ତେଣୁ ସମସ୍ତେ ଅଲଗା ଅଲଗା କରିପାରିବ, ପ୍ରୋଜେକ୍ଟ ବନେଇ ପାରିବ, କିନ୍ତୁ ଡେଟା କଲେକ୍ସନ ଯୋଉ ହବ ସେଟା ଗୋଟେ ଗ୍ରୁପରେ ହବ, ବୁଝିଲା? ଦୀପକ, ବୁଝିପାରୁଛ ମୋ କଥା, ମୁଁ କଣ କହୁଛି? ଶୁଣିନିଅ, ପୁରାଟା ଶୁଣିନିଅ, ତାପରେ ମତେ ପଚାରିବ କଣ ଡିଟେଲ୍ସ ହେଇପାରିବ, କେମିତି କରାଯିବ, we will discuss.
ଦେଖ, ନେକ୍ସଟ ହେଲା, ମୁଁ ଯେମିତି ଟପିକ ଗୁଡା ତୁମକୁ କହିଲି, ଦେନ୍ ଆସିଲା ତମର ସେକେଣ୍ଡ ଷ୍ଟେପ ଆସିଲା, ଟପିକ ସିଲେକ୍ସନ ହେଇଗଲା ପରେ ଫିଲ୍ଡ ୱାର୍କ, ରାଇଟ? ଏଇଟା ହଉଛି ମେନ୍ ପାର୍ଟ। ଫିଲ୍ଡ ୱାର୍କଟା ହଉଛି ମେନ୍ ପାର୍ଟ। ଏ ଯୋଉ ଫିଲ୍ଡ ୱାର୍କ ରହିଛି, ଷ୍ଟୁଡେଣ୍ଟ କଣ କରିବ? ଯେମିତିକି ମୁଁ ତମକୁ କହିଲି, ଗାଁକୁ ଯାଇକିନା ଡେଟା କଲେକ୍ଟ କରିପାରିବ, ଭିଜିଟ ଭିଲେଜ। ନହେଲେ ତମେ ଅଫିସ ଚାହିଁଲେ ବି ଯାଇକିନା ଡେଟା କଲେକ୍ସନ କରିପାରିବ। ଅଫିସ କହିଲା ମାନେ କଣ? ତମେ କିଛି ବ୍ୟାଙ୍କକୁ ଯାଇପାରିବ। ଅଫିସ ମାନେ ବ୍ୟାଙ୍କ ହେଇପାରେ। ନହେଲେ ତମେ ବ୍ଲକ ଯାଇପାରିବ। ବ୍ଲକ ସପୋଜ କିଛି ଡେଟା କଲେକ୍ସନ କରିବାର ଅଛି, ଯୋଉଟା କି ସେ ଡେଟା ବ୍ଲକରେ ଆଭେଲେବଲ, ବ୍ଲକ ଯାଇକି ଡେଟା କଲେକ୍ସନ କରିପାରିବ। ନହେଲେ ତମେ କଣ କରିପାରିବ? ଗାଁରେ ସବୁ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଅଛି, ଯଦି ତମର ଡେଟା ତାଙ୍କ ରିଲେଟେଡ ଅଛି, self help group, sorry, SHG, ତାଙ୍କ ସହିତ ଇଣ୍ଟରାକ୍ଟ କରି ଡେଟା କଲେକ୍ସନ କରିପାରିବ। ବୁଝିଲା? ଏମିତି ତମେ ଡେଟା କଲେକ୍ସନ କରିପାରିବ, ଥ୍ରୁ ଅଫିସରୁ କରିପାରିବ, ନହେଲେ ଗାଁରୁ କରିପାରିବ, ଭିଲେଜ। ସେଥିପାଇଁ କଣ କରିବାକୁ ପଡିବ? ତମକୁ ସେକେଣ୍ଡ ଷ୍ଟେପକୁ ଯିବାକୁ ପଡିବ, ଟକ୍ ଟୁ ପିପଲ। ଲୋକମାନଙ୍କ ସହିତ କଥା ହବାକୁ ପଡିବ। କଥା ହବ, ଡିଟେଲ୍ସ ଜିନିଷ ବୁଝିବ, ସବୁ ଜିନିଷକୁ ନୋଟ ଡାଉନ କରିବ, ରାଇଟ? ନୋଟ ଡାଉନ କରିକି ଲେଖିକି ଆଣିବ ଏଟା। ଆଚ୍ଛା, ନୋଟ ଡାଉନ କରିବା ପାଇଁ କଣ ତମେ ପଚାରିବ, ତାକୁ କୁହନ୍ତି ଆମେ କ୍ୱେଶ୍ଚିନେୟର। କ୍ୱେଶ୍ଚିନାୟର ମାନେ କଣ? କ୍ୱେଶ୍ଚିନାୟର ମାନେ କଣ କ୍ୱେଶ୍ଚିନ୍ ପଚାରିବ, ତାର ଗୋଟେ ଫର୍ମାଟ ଅଛି। ସବୁ ପ୍ରକାରର କ୍ୱେଶ୍ଚିନ୍ ତମେ ପଚାରି ପାରିବ ନାହିଁ। Question must be regarding your topic. ତୁମ ଟପିକ ରିଲେଟେଡ କ୍ୱେଶ୍ଚିନ୍ ପଚାରିବ। ଆଉ ସେଟା କେମିତି ପଚାରିବ, ଆମେ ନେକ୍ସଟ ଆଗକୁ ଡିସ୍କସନ କରିବା। ନମ୍ବର 3 ହେଲା, ଯଦି କ୍ୱେଶ୍ଚିନ୍ ନ ପଚାରି ପାରିବ, you can observe. Observe ମାନେ ବୁଝିପାରୁଛ? ଅବଜର୍ଭ ମାନେ ତମେ ଦେଖିବ କି ଗୋଟେ ଲୋକ ବା ଗୋଟେ ଗାଁର ଯାହାବି ଯୋଉ ବି ଗୋଟେ ପର୍ସନ, ସେ କଣ ଫେସ୍ କରୁଛି ପ୍ରୋବ୍ଲେମ। ଅବଜର୍ଭ କରିକିନା ବି ତମେ ସେ ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ କରିପାରିବ। You can observe. ଦେଖିକି ବି ତମେ ପ୍ରୋବ୍ଲେମ କଣ ଅନୁମାନ ଲଗେଇ ପାରିବ। ଅବଜର୍ଭ ଗୋଟେ ହେଲା ଇଣ୍ଟରଭ୍ୟୁ କରିପାରିବ, ନହେଲେ ଅବଜର୍ଭ କରିପାରିବ। ଆଉ କଣ, ଯେତେବେଳେ ବି ତମେ ଭିଜିଟ କରିବ ପ୍ଲେସକୁ, ଯୋଉ ବି ଲୋକ ସହିତ କଥା ହବ, ଯୋଉ ବି ଗାଁ ଭିଜିଟ କରିବ, take a photo, right? Photo ନବାକୁ ଭୁଲିବନି। ଫଟୋ, ଆଉ ସେଟା କୋଉ ଫଟୋ ରହିବ? Geo tag photo. Geo tag ମାନେ କଣ ନା ସେଥିରେ ଲୋକେସନ ଆସିବ। ଲୋକେସନ କାହିଁକି କହୁଛି ନା ତମେ ସେ ଜାଗାକୁ ଯାଇଥିଲ ବୋଲି ତାର ପ୍ରମାଣ, ବୁଝିଲା ନାଇଁ? ଆଉ କୋଉ ସମୟରେ ଯାଇଥିଲ ତାର ପ୍ରମାଣ। ଏଇଟା ଗୋଟେ ଭଲ ରିସର୍ଚ୍ଚର ବା ଯିଏ ବି ରିସର୍ଚ୍ଚ କରୁଛି, ତାର ଗୋଟେ ଭଲ ଗୁଣ କି ଯୋଉ ବି ଜାଗାକୁ ଯିବ, ଡେଟା କଲେକ୍ଟ କରିବ, ତାର ଫଟୋ ପ୍ରୁଫ ରଖିବ, ଫଟୋ ଫର ଜିଓ ଟ୍ୟାଗ। ତାପରେ କଣ ହବ? ସେଇଟା ନେଇ ସାରିଲା ପରେ ଘରକୁ ଫେରିଲା, write daily activity. Daily activity ମାନେ କଣ କଣ ଆଜିର କାମ ହେଲା, ତାକୁ ନୋଟ ଡାଉନ କରିବା, ନୋଟ ଲେଖିବା, ନୋଟ ଡାଉନ, ରାଇଟ? କଣ କଣ କାମ ସିଏ କଲେ, ତାକୁ ନୋଟ ଡାଉନ କରିବେ। This is a simple example. ବହୁତ ସହଜରେ ମୁଁ ତମକୁ ବୁଝଉଛି, ବହୁତ ଛୋଟିଆ କରିକି ବୁଝଉଛି। ଆକ୍ଚୁଆଲି ତୁମେ ମାନେ ଯଦି ଦେଖିବ, ଏକାଡେମିକାଲି ରିସର୍ଚ୍ଚ କରିବ, ସେଟା ଆହୁରି ଭାଷ୍ଟ, ଆହୁରି କମ୍ପ୍ଲିକେଟେଡ। କିନ୍ତୁ ତୁମମାନଙ୍କୁ ସିମ୍ପଲ କରିଛି ମୁଁ ଜିନିଷଟା, କେମିତି ତମେ କରିପାରିବ। ଏଇଟା ହେଲା second step, field work. Field ୱାର୍କରେ କଣ କରିବ? ଭିଜିଟ ଦ ଭିଲେଜ, ଗାଁକୁ ଯାଅ, ଅଫିସକୁ ଯାଅ, ଭିଜିଟ କର, ଲୋକମାନଙ୍କ ସହିତ କଥା ହୁଅ ସେକେଣ୍ଡ। ନହେଲେ ଯଦି କଥା ନ ହେଇପାରୁଛ, ଅବଜର୍ଭ କର। ଯଦି କଥା ହେଇପାରୁଛ, କିଛି ଟାଇମ କଥା ହୁଅ। ଯଦି କଥା ଆଉ କିଛି ଟାଇମ ହେଇପାରୁନ, ତାହେଲେ ଅବଜର୍ଭ କର, ଅବଜର୍ଭ କର। ଅବଜର୍ଭ କଲା ପରେ ଫଟୋ ନିଅ, ବୁଝିଲା ନାଇଁ? ଫଟୋ ତମେ ଷ୍ଟୋର କର ତମ ନିଜ ପାଖରେ, ଗୋଟିଏ ଦିଟା ଫଟୋ ନେଇପାରିବ। Number 3, number last one is write daily activity. କଣ କଣ କଲ ଆଜିକା ଦିନରେ, ତମେ ତାକୁ ଲେଖିବ, ରାଇଟ? ଆଜି ମୁଁ ଏଇ ଗାଁକୁ ଗଲି, ଏଇ ଗାଁକୁ ଯାଇକିନା କଣ କଲି, ଏଇ ଲୋକଙ୍କୁ ଭେଟିଲି, ଏଇ ଲୋକଙ୍କୁ ଭେଟିଲା ପରେ ସେ ଏଇ ପ୍ରୋବ୍ଲେମ କହିଲେ, ଏଇ ପ୍ରୋବ୍ଲେମ କହିଲା ପରେ ସେଇ ପ୍ରୋବ୍ଲେମର ସଲ୍ୟୁସନ କଣ ହେଇପାରିବ, ତମେ ଫାଇଣ୍ଡ ଆଉଟ କଲ, ବୁଝିଲା ନାଇଁ? ଆଉ କିଛି ଏକ୍ସପିରିଏନ୍ସ ଯଦି ତମର ହେଇଛି, ରିଏଲ ପ୍ରୋବ୍ଲେମ, ସପୋଜ କିଛି ଡେଟା ତମେ ପଚାରିଲ, ସିଏ କହିଲେନି, କହିଲେ ମୁଁ କହିପାରିବି ନାହିଁ, ସେଗୁଡାକୁ ବି ତମେ ନୋଟ ଡାଉନ କରିପାରିବ। କଣ ଏମିତି ତମେ ପଚାରିଲ ଯୋଉଟା କି ସେ କହିବାକୁ ନାରାଜ ହେଲେ, ବୁଝିଲା ନାଇଁ? ଏନି ଅଦର ଇନଫରମେସନ ଯାହା ବି ଥିବ, ତମେ ତାକୁ ନୋଟ ଡାଉନ କରିପାରିବ। କ୍ଲିୟର? ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? How to collect data, କେମିତି କରିବ ଡେଟା କଲେକ୍ସନ?
ଦେଖ, ତମେ କଣଟା କରିବ, କଣଟା ନ କରିବ, ତା ପାଇଁ ଏତେ କନଫ୍ୟୁଜନ ହୁଅନି। ମୁଁ ତମକୁ ଖାଲି ବତଉଛି ତମେ କେମିତି କରିବ ଏଇ ଯୋଉ ଫିଲ୍ଡ ୱାର୍କ ବା ତମର ଇଣ୍ଟର୍ନସିପ, ବୁଝିଲା? ଫିଲ୍ଡ ୱାର୍କ ବେସିକାଲି ମୁଁ କହୁଛି, ଇଣ୍ଟର୍ନସିପ କଥା କହିନି। ଫିଲ୍ଡ ୱାର୍କ କେମିତି କରିପାରିବ ଏଇ ପ୍ରୋଗ୍ରାମ ପ୍ରଥମେ ଶୁଣିନିଅ କଣ କଣ ହେଇପାରିବ। ଏବେ ଆସ ନମ୍ବର 3। ନମ୍ବର 3 ରେ କଣ ହବ? Data collection. Data collection କେମିତି କରିବ? ଯେମିତି କି ମୁଁ କହିଲି, ନମ୍ବର 1 କ୍ୱେଶ୍ଚିନେୟର। କ୍ୱେଶ୍ଚିନ୍ ତିଆରି କରିବ। ଆଉ ସେଥିରେ କେତେ କ୍ୱେଶ୍ଚିନ୍ ରହିବ? ହାର୍ଡଲି 5ରୁ 10ଟା କ୍ୱେଶ୍ଚିନ୍ ରହିବ, ଯୋଉଟା କି ନର୍ମାଲ ତୁମମାନଙ୍କ ଲେଭେଲରେ ତୁମେ ମାନେ ସେତିକି ରଖିପାରିବ। ଜେନେରାଲି କ୍ୱେଶ୍ଚିନ୍ ବହୁତ ସାରା ରୁହେ। ଯେତେବେଳେ ଆମେ ଏକାଡେମିକ ରିସର୍ଚ୍ଚ କରୁ, ଜଣେ ଯଦି ରିସର୍ଚ୍ଚର, ହାଇ ଲେଭେଲର ରିସର୍ଚ୍ଚର ରିସର୍ଚ୍ଚ କରିବ, ବହୁତ ସାରା କ୍ୱେଶ୍ଚିନ୍ ତା ଦେହରେ ରୁହେ, ରାଇଟ୍? କିନ୍ତୁ ତୁମମାନଙ୍କ ପାଇଁ ସିମ୍ପଲ ରଖା ହେଇଛି। ତୁମେ ମାନେ ଯେହେତୁ ବର୍ତ୍ତମାନ ଷ୍ଟାର୍ଟ କରୁଛ ବୁଝିବା, ଜାଣିବା, ତେଣୁ ତୁମେ ମାନେ ବେସିକ କଣ 5ରୁ 10ଟା କ୍ୱେଶ୍ଚିନ୍ ରଖିପାରିବ, ରାଇଟ୍? ଆଉ ବାକି ତମେ ଯାହା ସେକେଣ୍ଡ ତମେ ଅବଜରଭେସନ ଯାହା କଲ, ଯାହା ଅନୁଭବ କଲ, ଯାହା ଅବଜର୍ଭ କଲ, ଦେଖିଲ, ତାକୁ ଲେଖିପାରିବ। ତାପରେ ନମ୍ବର 3, ଯାହା ବି ଇନଫର୍ମେସନ ପାଇଲ ତାକୁ ଡିସ୍କସ କରିବ, ରାଇଟ୍? ଡିସ୍କସନ କରିବ ସେ ଲୋକମାନଙ୍କ ସହିତ କି ଯଦି ଏମିତି ପ୍ରୋବ୍ଲେମ ଅଛି କଣ ସଲ୍ୟୁସନ ହେଇପାରେ, ଯଦି ଏମିତି ସଲ୍ୟୁସନ ନହେଲା ଆଉ କଣ ହେଇପାରେ, ଡିସ୍କସନ କରିବ। ସେ ସବୁ ଗୁଡିକୁ ତମେ ନୋଟ ଡାଉନ କରିବ, ରାଇଟ୍? ଯାହା ଡିସ୍କସନ କଲ ନୋଟ ଡାଉନ କରିବ। This is called data collection. ତାପରେ ଏଇ ଡେଟା କଲେକ୍ସନ ହେଇସାରିଲା ପରେ ନମ୍ବର 4 ଷ୍ଟେପ is ତମର ଡେଟା କଲେକ୍ସନ ସରିଗଲା। ଲେଟ୍ ସେ ତମେ ଫିଲ୍ଡକୁ ପ୍ରତିଦିନ 2-3 ଘଣ୍ଟା ଦେଲ, ଫାର୍ଷ୍ଟ ଡେ 3-4 ଆୱାର୍ସ ଦେଲ। 3-4 ଆୱାର୍ସରେ ତମେ ସପୋଜ 5 ଜଣଙ୍କୁ ଭିଜିଟ କଲ, 5 ପିପଲ। ଗୋଟେ ଗାଁରେ ତମେ 5 ଜଣ ଲୋକଙ୍କୁ ଭେଟିଲ ଆଉ ତାଙ୍କ ଡେଟା କଲେକ୍ସନ କଲ। ସେଇ ଦିନ ଆସିବ, ସେଇଦିନ ଆସିକି ତମେ ରିପୋର୍ଟ ଲେଖିବ, ରିପୋର୍ଟ ରାଇଟିଂ, ବୁଝିଲା ନାଇଁ? ରିପୋର୍ଟ ରାଇଟିଂ କଣ ଏଇ ଫର୍ମାଟରେ ହବ: ଇଣ୍ଟ୍ରୋଡକ୍ସନ, ମେଥଡୋଲୋଜି, ଫାଇଣ୍ଡିଙ୍ଗସ୍, କନକ୍ଲୁଜନ। ଏଗୁଡ଼ିକ କଣ ମୁଁ ତମକୁ କହିଦେବି, ବୁଝିଲା ନାଇଁ? ରିପୋର୍ଟ ରାଇଟିଂ ପାଇଁ ଏତେ ୱରି ହୁଅନି, ଏଇଟା ଡିଟେଲରେ ମୁଁ ଡିସ୍କସନ କରିବି। ବର୍ତ୍ତମାନ ପାଇଁ ଏଟାକୁ ମୁଁ ସ୍କିପ୍ କରୁଛି, ମୁଁ ଖାଲି କହିଦଉଛି କଣ କରିବ। ସେକେଣ୍ଡ ଡେ ଗଲ, ସେକେଣ୍ଡ ଡେ ରେ ସେମିତି ତମକୁ ସପୋଜ ଘଣ୍ଟାଏ 2 ଘଣ୍ଟା ତ ଲାଗିବ ମିନିମମ୍, ବୁଝିଲା ନାଇଁ? ତୁମେ ଆଉ 5 ଜଣ ଲୋକଙ୍କର ଡେଟା ନେଲ, ପଚାରିଲ, ବୁଝିଲ, ତାଙ୍କର ଫର୍ମାଟରେ ତମେ ଯାହା ଲେଖିବା କଥା ଲେଖିଲ। ନମ୍ବର 3, ଏମିତି କରିକିନା 1 ୱିକ୍, କମ ସେ କମ 1 week, right? 1 week, 2 weeks, ବୁଝିଲା? 1 ୱିକ୍, 2 ୱିକ୍ସ ତମେ କଲା ପରେ ବେସିକ ନର୍ମାଲି 1 ୱିକ୍ ତମେ ମିନିମମ୍ ଭିଜିଟ କରିବା ଦରକାର, 2 ୱିକ୍ସ ଭିଜିଟ କରିବା ଦରକାର। ଜରୁରୀ ନୁହଁ କି ତମେ 5 ଜଣଙ୍କର ଇଣ୍ଟରଭ୍ୟୁ ନେଲ, ତମେ 2 ଜଣଙ୍କର, 3 ଜଣଙ୍କର ବି ଇଣ୍ଟରଭ୍ୟୁ ନେଇପାରିବ ବା ଅବଜର୍ଭ କରିପାରିବ ଲୋକଙ୍କୁ, ବୁଝିଲା ନାଇଁ? ନହେଲେ ତାଠୁ ଅଧିକ ବି ଲୋକଙ୍କୁ ଅବଜର୍ଭ କରିପାରିବ, ଇଣ୍ଟରଭ୍ୟୁ ନେଇପାରିବ, କିଛି ବି କରିପାରିବ, ବୁଝିଲା? ବଟ୍ ମିନିମମ୍ ମୁଁ ଏତିକି କହିଦେଲି। ତାପରେ କଣ ହବ? ରିପୋର୍ଟ ଲେଖି ସାରିଲା ପରେ, ରିପୋର୍ଟ ସରିଲା ପରେ, ଆଉ ରିପୋର୍ଟଟା କେମିତି ଲେଖାଯିବ ମୁଁ ଆଗକୁ କହିବି। ତାପରେ ତମର ଭାଇବା ହବ, ବୁଝିଲା? ଆଉ ଭାଇବାରେ କଣ କ୍ୱେଶ୍ଚିନ୍ ତମେ ଆନ୍ସର କରିବ, ଭଲସେ ଶୁଣୁଥାଅ। ତୁମେ କୋଉ ଷ୍ଟଡି କରିଛ, କାହା ଉପରେ ଷ୍ଟଡି କରିଛ, right? What did you study? ତମେ ଷ୍ଟଡି କଣ କରିଛ, ଆଉ ସେ ଯୋଉ ଷ୍ଟଡିରେ what problems did you find? ଏଇ ଯୋଉ ଷ୍ଟଡି ତମେ କରିଛ, ରିସର୍ଚ୍ଚ କରିଛ, ତାରେ କଣ ପ୍ରୋବ୍ଲେମ ଅଛି, ରାଇଟ୍? ଆଉ what solution you suggest? ତମେ କଣ କଣ ସଲ୍ୟୁସନ ସଜେଷ୍ଟ କରୁଛ ବା କଣ କଣ ସଲ୍ୟୁସନ ପସିବଲ ହେଇପାରେ। ଗୋଟେ ହେଲା ଟପିକ, କଣ ଷ୍ଟଡି କରୁଛ, ଗୋଟେ ହେଲା ପ୍ରୋବ୍ଲେମ କଣ, ଆଉ ଗୋଟେ ହେଲା ସଲ୍ୟୁସନ। ଏତିକି ହଉଛି ଜିନିଷ ତମକୁ ଲେଖିବା ପାଇଁ ପଡିବ ବା ଜାଣିବା ପାଇଁ ପଡିବ। ଏଇ ତିନିଟା ଜିନିଷ ତମକୁ ଜାଣିବା ପାଇଁ, ଗୋଟେ ହଉଛି କଣ ଟପିକ, ଗୋଟେ ହଉଛି ପ୍ରୋବ୍ଲେମ, ଗୋଟେ ହଉଛି ସଲ୍ୟୁସନ, ରାଇଟ୍? ଏଟା ହେଲା ପ୍ରୋବ୍ଲେମ, ରାଇଟ୍? ଆଉ ଭାଇବା ପାଇଁ ପ୍ରିପାରେସନ ଯେତେବେଳେ କରିବ, ଏଇ ତିନିଟା କ୍ୱେଶ୍ଚିନକୁ ହିଁ ମେଜର ଧ୍ୟାନ ରଖିବ। କୋଉ ତିନିଟା କ୍ୱେଶ୍ଚିନକୁ? ନମ୍ବର 1, ତମେ କଣ ଷ୍ଟଡି କରିଛ, ପ୍ରୋବ୍ଲେମ କଣ, ସଲ୍ୟୁସନ କଣ। ଏଇଠି ହିଁ ଲେଖା ହେଇଛି ଭାଇବାର ଆନ୍ସର, ରାଇଟ୍? ଆଉ ଭାଇବାର ତମେ ଜାଣିଛ 30 ମାର୍କ ଅଛି, 30 ମାର୍କସ ତମକୁ ଏଇ ରିଲେଟେଡ କ୍ୱେଶ୍ଚିନ୍ ପଚରାଯିବ, you have to answer. ତମକୁ ଏଗୁଡାକୁ ଆନ୍ସର ଦେବାର ଅଛି। କ୍ଲିୟର? ସବୁ ଷ୍ଟେପ ଗୁଡିକ କ୍ଲିୟର ହେଲା? ହ୍ୟାଲୋ?
ଶୁଣିପାରୁଛ ସମସ୍ତେ? ସବୁ ଷ୍ଟେପ ଗୁଡ଼ିକ କ୍ଲିୟର ହେଲା? ଷ୍ଟେପ 1, ଟପିକ ସିଲେକ୍ସନ କରିବା। ଷ୍ଟେପ 2, ଫିଲ୍ଡ ଭିଜିଟ କରିବା, ଡେଟା କଲେକ୍ସନ, ଫିଲ୍ଡ ଭିଜିଟ କରିବ। ନମ୍ବର 3 ହେଲା ଡେଟା କଲେକ୍ସନ କରିବ। ନମ୍ବର 4, ତମର ରିପୋର୍ଟ ପ୍ରିପେୟାର କରିବ। ନମ୍ବର 5 ହେଲା ଭାଇବା ଦବ। ଏତିକି ଜିନିଷ ହଉଛି ତମର ମେନ୍ ଟପିକରେ ରହୁଛି, ରାଇଟ୍? ଏବେ ମୁଁ ଯାଉଛି ନେକ୍ସଟ ଇଏକୁ। ତମକୁ କଣ କଣ ପ୍ରୋବ୍ଲେମ ଆସିପାରେ, what problem you will face, ବୁଝିଲା? କଣ କଣ ପ୍ରୋବ୍ଲେମ ଫେସ୍ କରିପାର ଏଇ ଇଣ୍ଟର୍ନସିପ ବା ଫିଲ୍ଡ ୱାର୍କ କଲାବେଳେ? ମେ ବି ତମେ ଇଣ୍ଟର୍ନସିପ ର ମାନେ ବୁଝିବା ପାଇଁ ପ୍ରୋବ୍ଲେମ ହୁଏ, ଇଣ୍ଟର୍ନସିପ କନସେପ୍ଟରେ ପ୍ରୋବ୍ଲେମ ହବ କି ତମେ କନଫ୍ୟୁଜ ହେଇଯିବ, what is internship ଆଉ ଫିଲ୍ଡ ୱାର୍କ। ଏଥିରେ ତମେ ପ୍ରୋବ୍ଲେମ ଫେସ୍ କରିବ, ଇଣ୍ଟର୍ନସିପ ରେ ଫେସ୍ କରିପାର, ଫିଲ୍ଡ ୱାର୍କ ରେ ଫେସ୍ କର। Second, fear of field work. ତମକୁ ଡର ଲାଗିପାରେ, ଗାଁକୁ ଯିବୁ, ପଚାରିବୁ, ବୁଝିଲା ନାଇଁ, କଣ ଲୋକ କହିବେ ଭାବିବେ, ଡର ଆସିପାରେ, ଫିୟର, ଯୋଉଟା କି normal, right? Third is no exposure. May be ଯେମିତିକି ଦୀପକ କହିଲେ, ମୁଁ ବହୁତ ଦୂରରୁ ଆସୁଛି, ଗ୍ରୁପରେ କାମ କରିବା ପାଇଁ ଅସୁବିଧା ହେଇପାରେ। That is also a problem, no exposure, ବୁଝିଲା ନାଇଁ? ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ବି କିଛି ଜଣଙ୍କର ପ୍ରୋବ୍ଲେମ ହୁଏ। ୱିକ୍ କମ୍ୟୁନିକେସନ, ଇଏ ବି ଗୋଟେ ପ୍ରୋବ୍ଲେମ। ଲୋକମାନଙ୍କ ସହିତ କଥା ହବା, ବୁଝିଲା ନାଇଁ, ତାଙ୍କୁ ଡିଟେଲ୍ସ ତାଙ୍କ ସହିତ ଡିସ୍କସନ କରିବା, ଇଏ ବି ଗୋଟେ ପ୍ରକାର problem, that is called communication problem. ତମକୁ ଏଇଟାକୁ ସୁଧାରିବାକୁ ପଡିବ। ତାପରେ no idea of report writing, କେମିତି ରିପୋର୍ଟଟା ଲେଖିବ କିଛି ଆଇଡିଆ ନାହିଁ, କେମିତି ସାର୍ ଆମେ ଲେଖିବୁ? ତ ଏ ସବୁ ଗୁଡ଼ିକୁ ଆମେ ଡିସ୍କସନ କରିବା, କେମିତି ତମେ ରିପୋର୍ଟ ଲେଖିବ। That will be guided by me. ମୁଁ ତୁମକୁ ଗାଇଡ କରିବି କେମିତି ଲେଖିବ, କଣ କରିବ, ବୁଝିଲା? ଗୋଟେ କଥା ହଉଛି, first step, choose your topic first. Topic choose କରିବ, କୋଉ ଟପିକ ନେଇକି କାମ କରିବି, ରାଇଟ୍? ଆଉ ଥାର୍ଡ is, topic choose କଲା ପରେ କ୍ୱେଶ୍ଚିନ୍ ତିଆରି କରିବା। ଟପିକ ସିଲେକ୍ସନ ପରେ କ୍ୱେଶ୍ଚିନ୍ ତିଆରି କରିବ, that is called your objective. Objective ତମର କଣ ରହିବ? ଅବଜେକ୍ଟିଭଟା ସେଇଠୁ ଆସେ ଯେତେବେଳେ କ୍ୱେଶ୍ଚିନ୍ ପଚାର। ଏଇ କ୍ୱେଶ୍ଚିନ୍ କୁ କୁହନ୍ତି ରିସର୍ଚ୍ଚ କ୍ୱେଶ୍ଚିନ୍। ଗୋଟେ ଟପିକ ନେଇକି କହିଦେବି ତମକୁ ରିସର୍ଚ୍ଚ କ୍ୱେଶ୍ଚିନ୍ସ କଣ ହେଇପାରିବ, ରାଇଟ୍? ରିସର୍ଚ୍ଚ କ୍ୱେଶ୍ଚିନ୍ କୁ କୁହାଯାଏ ଅବଜେକ୍ଟିଭ। ସେଇଥିରୁ ହିଁ ଆମେ ଅବଜେକ୍ଟିଭ ସେଟ୍ କରୁ, ରାଇଟ୍? କଣ ପ୍ରୋବ୍ଲେମକୁ ତମେ ସମାଧାନ କରିବାକୁ ଚାହୁଁଛ, କୋଉ କୋଉ ପ୍ରୋବ୍ଲେମକୁ ସମାଧାନ କରିବାକୁ ଚାହୁଁଛ, that will be your objective, right? ତ ଏଇ ସବୁ ପ୍ରୋବ୍ଲେମକୁ ବି ଆମକୁ ସମାଧାନ କରିବାକୁ ପଡିବ। Number 1 is fear of field work, no exposure, weak communication, no idea of report writing. ଏ ସବୁ ଗୁଡ଼ିକୁ ଆମେ ଏଇ ଇଣ୍ଟର୍ନସିପ ବା ଫିଲ୍ଡ ୱାର୍କ ପ୍ରୋଗ୍ରାମରେ ଆମେ ସଲ୍ଭ କରିବା। ନେକ୍ସଟ is କଣ କେମିତି ତମେ କରିବ। This is very important, ମନେ ରଖିଥିବ ସମସ୍ତେ। Activity diary. Activity ଡାଏରୀର ମାନେ ହଉଛି ତମେ ଯାହା ଯାହା ଆକ୍ଟିଭିଟି କରୁଛ ତାକୁ ତମେ ଲେଖିବ, ହେଲା ନାଇଁ? କେମିତି ଲେଖିବ? ଗୋଟିଏ ଡେଟ୍ ପକେଇବ, date must be there. କଣ କାମ କଲ ଲେଖିବ, ବୁଝିଲା ନାଇଁ? ଏଟାକୁ ଗୋଟେ ଛୋଟ ରଫ୍ ଆକାରରେ ଲେଖିବ, ପ୍ରତିଦିନର କାମ। ଏଇ ଦିନ ସପୋଜ ଆଜିର ଡେଟ୍ ହଉଛି ଲେଟ୍ ସେ 26/4/2026। 26/4/2026ରେ ମୁଁ ଗୋଟେ ଫିଲ୍ଡ ଭିଜିଟ କଲି, କଣ କଣ କାମ କଲି, 1 2 3 4, ଏଇ ଲୋକଙ୍କ ପାଖକୁ ଗଲି, ଭିଜିଟ କଲି, ଏଇ କ୍ୱେଶ୍ଚିନ୍ ପଚାରିଲି, ସବୁ କଣ କଣ କଲ ଲେଖିବ। କୋଉ କୋଉ ପ୍ଲେସ୍ ଭିଜିଟ କଲ ତାକୁ ବି ଲେଖିପାରିବ, କୋଉ କୋଉ ପ୍ଲେସ୍ ଭିଜିଟ କଲି, କଣ କାମ କଲି, ଏ ସବୁ ଗୁଡାକୁ ମେନସନ କରିବ, ରାଇଟ୍? ଏଇଟା କଣ ପାଇଁ କରିବ? ଏଇ ତିନିଟା ଯାକ କଲେ ତମକୁ କଣ ହବ ନା, this will help in report writing ଆଉ ଭାଇବା। ତମକୁ ରିପୋର୍ଟ ରାଇଟିଂ କଲା ବେଳେ ହେଲ୍ପ କରିବ ଏଇ ସବୁ ଗୁଡ଼ିକ, ଆଉ ଭାଇବା ପାଇଁ ପ୍ରିପେୟାର ହେଇଯିବ ତମେ, ରାଇଟ୍? ସାଇମଲଟାନିୟସଲି ସବୁ କାମ ତମେ କରିପାରିବ। And coming to the field work structure, ମୁଁ ତମକୁ କହି ରଖୁଛି, ଏଇ ଯୋଉ 120 ଘଣ୍ଟା ଅଛି, ଆକୁ ଦେଖିକିନା ଡର ନାହିଁ। Do not fear କି ଆମକୁ 120 ଘଣ୍ଟାର କାମ କରିବାକୁ ପଡିବ, ରାଇଟ୍? ଜରୁରୀ ନୁହଁ। ତମେ ଯଦି ହାଫ କାମ ବି କଲ, ବୁଝିଲା ନାଇଁ? ଦେଖ, ଜେନେରାଲି ଟାଇମ ପିରିୟଡ ରଖ 10 to 12 days, one week ନହେଲେ 1.5 week, right? Field visit ପାଇଁ ରଖିବ ତ 10 ଦିନ ନହେଲେ 12 ଦିନ, ଆଉ ପ୍ରତିଦିନ 2-3 ଆୱାର୍ସ ଯଦି ଦବ, ବୁଝିଲା ନାଇଁ, ହେଇଯିବ। କେତେ ଦିନ ହେଲା? Suppose 12 into 3 hours, 36 hours ଯଦି ତମେ ଦେଲ, ତମର ଫିଲ୍ଡ ଭିଜିଟ ପାଇଁ ବା ଫିଲ୍ଡ ୱାର୍କ ପାଇଁ ସଫିସିଏଣ୍ଟ, ରାଇଟ୍? ଆଉ ତମେ ଏଇ ଯୋଉ କ୍ଲାସ ତମେ କରୁଛ, that is also included in your field work, right? Field work ମାନେ ତମକୁ ଏଇଟା ଟ୍ରେନିଂ ଦିଆଯାଉଛି, ୱାନ୍ ଟାଇପ ଅଫ ତୁମେ ଟ୍ରେନିଂ ନଉଛ କି ତୁମେ କେମିତି କାମ କରିବ। This is one type of training ତମକୁ ବତା ଯାଉଛି। Other than that, you can keep in touch with me. ମତେ କହିପାରିବ, ମେସେଜ କରିପାରିବ ହ୍ୱାଟ୍ସଆପ ରେ। ଯଦି କିଛି ପ୍ରୋବ୍ଲେମ ରହୁଛି, you have to solve that problem, right? ଏଟା କମ୍ବାଇନ ୱାର୍କରେ ହବ, ତମେ ନିଜେ ଚାହିଁଲେ ସବୁ କିଛି କରିପାରିବ ନାହିଁ। Then third is group work allowed. ତୁମେ ଯଦି ଚାହିଁବ ଗ୍ରୁପରେ କରିପାରିବ, ନ ଚାହିଁଲେ ସିଙ୍ଗଲ ବି ତମେ କରିପାରିବ। You can do it by your own or by group, right? ତ ତୁମେ ମାନେ ଡିସାଇଡ କରିବ କି ତୁମେ ମାନେ ଗ୍ରୁପରେ କରିବ କି ସିଙ୍ଗଲ କରିବ, ବୁଝିଲା? ତ ତୁମେ ମାନଙ୍କୁ ମୁଁ ଗୋଟେ ଲିଷ୍ଟ ଦେଇଦେବି ଗ୍ରୁପର। ତୁମେ ଯଦି ସେ ଗ୍ରୁପରେ ରହିବାକୁ ଚାହୁଁନ, ସିଙ୍ଗଲ କରିବା ପାଇଁ ଚାହିଁବ, କରିପାରିବ। ଆଉ ଯୋଉମାନେ ଗ୍ରୁପରେ କରିପାରିବ, ସେମାନେ ବି ଇନଫର୍ମେସନ ଦେଇପାରିବ କି ସାର୍, ଆମେ ଏତିକି ଜଣ ମିଶିକି ଗ୍ରୁପ କରିପାରିବୁ। ଆଉ ମ୍ୟାକ୍ସିମମ୍ ଗ୍ରୁପ ହବ 5, 5 ଜଣଙ୍କୁ ନେଇକି ଗୋଟିଏ ଗ୍ରୁପ ହବ। 5 people in a group, ତାଠୁ ଅଧିକ ରହିପାରିବ ନାହିଁ। ଆଚ୍ଛା, ଦେନ୍ ସେକେଣ୍ଡ ନମ୍ବର 9 ହଉଛି କଣ? ଫାଇନାଲ ଷ୍ଟ୍ରକ୍ଚର କଣ ହବ? ମୁଁ ଏଇଟା ଭାବିଥିଲି କରିବା ପାଇଁ, I will take 25 students from your group, 5 groups ବନେଇବା ପାଇଁ, ଆଉ ପ୍ରତି ଗ୍ରୁପକୁ ଗୋଟିଏ ଟପିକ ଦେବି। ଏଇଆ ମୁଁ ଭାବିଛି। This is not exactly I will do. ଯଦି କାହାର କିଛି ପ୍ରୋବ୍ଲେମ ଅଛି, ସେମାନେ ଜଣେଇ ପାରିବେ। ବଟ୍ ମୁଁ ଭାବିଥିଲି ଏଇଆ ଏମିତି କରିବି ବୋଲି। 25 ଷ୍ଟୁଡେଣ୍ଟସକୁ, ଆମ କ୍ଲାସରେ 25 ଷ୍ଟୁଡେଣ୍ଟସ୍ ଅଛନ୍ତି, ପାଞ୍ଚଟା ଲେଖା ପାଞ୍ଚଟା ଗ୍ରୁପ କରିବି, ପାଞ୍ଚ ଜଣ ପିପୁଲ ରହିବେ। ଇଚ୍ ଗ୍ରୁପରେ କେତେ ଜଣ ରହିବେ? Each group carries 5 students, right? ଗୋଟିଏ ଗ୍ରୁପରେ କେତେ ଜଣ ରହିବେ ଷ୍ଟୁଡେଣ୍ଟ? ପାଞ୍ଚ ଜଣ। 1, 2, 3, 4, 5। ଏଇଟା ହବ ଗୋଟିଏ ଗ୍ରୁପ, ଗ୍ରୁପ 1। ସେମିତି କଣ କରିବା ନା ସିମ୍ପଲ କ୍ୱେଶ୍ଚିନିୟର ତିଆରି କରିବା, କ୍ୱେଶ୍ଚିନ୍ ତିଆରି କରିବା ଆମେ। ତୁମେ ଯାଇକିନା ଲୋକଙ୍କୁ କଣ ପଚାରିବ? ତମେ ମନ ଇଚ୍ଛା କ୍ୱେଶ୍ଚିନ୍ ପଚାରି ପାରିବନି। You have to write it down, right? ଏମିତି ଗୋଟେ ପେପରରେ ତମକୁ ୟାକୁ ଲେଖିବାକୁ ପଡିବ ଆଉ ତାର ପ୍ରିଣ୍ଟ ଆଉଟ ବାହାର କରିବ, ବୁଝିଲା ନାଇଁ? ଟାଇପ କରିଦବ, ନହେଲେ ତମେ ଚାହିଁଲେ ହାତରେ ବି ଲେଖିପାରିବ। ହାତରେ ଲେଖିକିନା ପ୍ରିଣ୍ଟ କରିଦବ, ବୁଝିଲା ନା ନାଇଁ? ସେଠି ସବୁ ଫିଲ୍ ଅପ୍ କରିବ, ଯାହା କ୍ୱେଶ୍ଚିନ୍ ଥିବ ତା ସାଇଡରେ ଆନ୍ସର ଗୁଡାକ ଲେଖିବ ପଚାରିଲା ବେଳେ, ଇଣ୍ଟରଭ୍ୟୁ ବେଳେ। ତାପରେ ୱିକଲି ମନିଟରିଂ, ମାନେ ପ୍ରତି ୱିକରେ ତମେ କଣ କାମ କଲ, that will be monitored. ଯିଏ ବି ତମର ଗାଇଡ ରହିବେ, ମେଣ୍ଟର, ତମେ ତାଙ୍କୁ ପଚାରି ପାରିବ, ସାର୍, ଏମିତି ଏମିତି କାମ କଲି। ସେମାନେ ତମର ରିପୋର୍ଟ ନେଇପାରିବେ। ଆଉ make the report simple. Simple ମାନେ ଯଦି ଇଂଲିଶରେ ତମକୁ ଲେଖିବା ପାଇଁ ପ୍ରୋବ୍ଲେମ ହଉଛି, if there is problem of writing English, you can switch to Odia. ତୁମେ ଚାହିଁଲେ ତୁମ ନିଜ ଭାଷାରେ ଲେଖିପାରିବ, ରାଇଟ୍? ଓଡ଼ିଆରେ ବି ରିପୋର୍ଟ ରାଇଟିଂ କରିପାରିବ, କିଛି ଅସୁବିଧା ନାହିଁ, ରାଇଟ୍? କିଛି ଅସୁବିଧା ନାହିଁ। ଟପିକ ରହିବ ତମର ଇଂଲିଶରେ, ବୁଝିଲା? ତମେ ଚାହିଁଲେ ତାକୁ ଏକ୍ସପ୍ଲେନ କରିପାରିବ ଇନ ଓଡ଼ିଆ, ରାଇଟ୍? ତମେ ଚାହିଁଲେ ନହେଲେ ଓଡ଼ିଆରେ ବି ଟପିକ ଲେଖିପାରିବ। ଯାହା ବି ଟପିକ ନବ, ଓଡ଼ିଆରେ ଟପିକ ରହିବ, ଟପିକ ଇନ ଓଡ଼ିଆ। ଆଉ ରିପୋର୍ଟ ବି ରାଇଟିଂ ତମେ କରିପାରିବ ଓଡ଼ିଆରେ। କାହିଁକି ଏଇଟା କହୁଛି ନା maximum students belongs to rural area, ତେଣୁ ସେମାନଙ୍କୁ ଇଂଲିଶରେ ଲେଖିବା ପାଇଁ ପ୍ରୋବ୍ଲେମ ହୁଏ। ଯୋଉମାନେ ଲେଖିପାରିବ ଭଲ କଥା, ନ ଲେଖିପାରିବ they can do also like this, right? ଆଉ ଡଜ not matter କି ତମେ ଲେଖିବ, ଟାଇପିଂ କରିକି ଦବ। You can write your own handwriting. Handwriting ତମେ ନିଜେ ହାତରେ ଲେଖିକି ଦେଇପାରିବ ରିପୋର୍ଟ, ବୁଝିଲା? ଡଜ not matter କି ତମେ ଟାଇପ କରିବ, କମ୍ପ୍ୟୁଟର ସେଣ୍ଟର ଯିବ, ବୁଝିଲା ନାଇଁ? That will be again a problematic situation in rural areas. ତୁମେ ମାନେ ହ୍ୟାଣ୍ଡ ରିଟେନ ବି ଦେଇପାରିବ, ରାଇଟ୍? ଆଚ୍ଛା, ନେକ୍ସଟ ହେଲା ବେସିକ ଭାଇବା ଟ୍ରେନିଂ। ଭାଇବାରେ କଣ କଣ ହବ, ଭାଇବାରେ କଣ ପଚରାଯିବ, ତାର ବି ତମକୁ ଟ୍ରେନିଂ ଦିଆଯିବ, ରାଇଟ୍? ଏ ସବୁ ଗୁଡା ତମର ଇନକ୍ଲୁଡ ହବ ଏଇ ପ୍ରୋଗ୍ରାମରେ। Coming to the last one କି ତମେ କ୍ୱେଶ୍ଚିନାୟର କଣ ବନେଇବ, କଣ କ୍ୱେଶ୍ଚିନ୍ ତିଆରି କରିବ, ଏଇଟା ସମସ୍ତେ ଶୁଣିନିଅ ଭଲସେ। I want କି each and every one must listen it. ପ୍ରଥମେ ଦେଖ, ଲେଖା ହେଇଛି, ଫିଲ୍ଡ ସର୍ଭେ ଯେତେବେଳେ କରିବ, କ୍ୱେଶ୍ଚିନେୟର କଣ ରଖିବ ବା କ୍ୱେଶ୍ଚିନ୍ କଣ ରଖିବ। ପ୍ରଥମେ ଯାହାର ତମେ ଇଣ୍ଟରଭ୍ୟୁ ନବ, ତାର ନାଁ ଲେଖିବ, ତାଙ୍କର ଏଜ ଲେଖିବ, ସେ ଅକୁପେସନ କଣ ମାନେ ସେ କଣ କରନ୍ତି, ନିଜର ଲାଇଫକୁ ବା ଜୀବିକା ନିର୍ବାହ ପାଇଁ କଣ କରନ୍ତି, ଏଜ୍, ଅକୁପେସନ, ତାପରେ ଭିଲେଜ ଅର ଏରିଆ, କୋଉ ଭିଲେଜ ଯାଇଥିଲ, କୋଉ ଏରିଆ ଯାଇଥିଲ, ତାକୁ ଲେଖିବ, ରାଇଟ୍? ଯଦି ତମେ କୌଣସି ପ୍ରୋଗ୍ରାମ କିମ୍ବା ସ୍କିମ୍ ବିଷୟରେ ତମେ ଫିଲ୍ଡ ୱାର୍କ କରୁଛ, ସ୍କିମ୍ ଏଇଠି ଦେଖ ଭଲସେ ଲେଖା ହେଇଛି, ସ୍କିମ୍ ଅର ଟପିକ, ତୁମ ଟପିକ ରିଲେଟେଡ ତାଙ୍କୁ ଜଣା ଅଛି କି ନାହିଁ। ଆୱେୟାର ମାନେ ହଉଛି କଣ? ସେ ଜାଣନ୍ତି କି ନାହିଁ ସେ ବିଷୟରେ। ଯଦି ଜାଣନ୍ତି ୟେସ୍ ଲେଖିବ, ଯଦି ଜାଣନ୍ତି ନାହିଁ କଣ ଲେଖିବ? ନୋ ଲେଖିବ। ସେକେଣ୍ଡ, ଯଦି ସେ ହଁ ମାରନ୍ତି, ସପୋଜ ମୁଁ କହିଲି କି ଯେମିତି କି MGNREGA, MG NREGA, ଏଇଟା ଗୋଟେ ହଉଛି ପ୍ରୋଗ୍ରାମ, ସରକାରଙ୍କର ଗୋଟେ ପ୍ରୋଗ୍ରାମ। କି ପ୍ରୋଗ୍ରାମ? ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। କଣ? ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ଏମ୍ପ୍ଲୟମେଣ୍ଟ ମାନେ ରୋଜଗାର ଦେବା ପାଇଁ ପ୍ରୋଗ୍ରାମ। ଏଇ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମରେ କଣ ସରକାର କହିଛନ୍ତି କି ଯୋଉ ବି ଲୋକ ଏମଜି ନରେଗାରେ କାମ କରୁଛନ୍ତି, 100 ଡେଜ ଅଫ ୱାର୍କ, 100 ଦିନ ସେମାନେ କାମ ପାଇବେ, ବୁଝିଲା ନା ନାଇଁ? କମ୍ପଲସରି, ବୁଝିଲା? ସେମାନେ 100 ଦିନ କାମ ପାଇଲେ କଣ ହବ? ତାଙ୍କର ରୋଜଗାର ହବ, ସେଇ ଇନକମରେ ସେ ଚଳିବେ, ବୁଝିଲା? ଆଚ୍ଛା, ଏଇଟା ଲୋକମାନେ ଆୱେୟାର ଅଛନ୍ତି କି ନାହିଁ? କିଛି ଲୋକ ଏମଜି ନରେଗାରେ କାମ କରୁଥିବେ, କିଛି ଲୋକ କାମ କରୁନଥିବେ, ଆୱେୟାର ନଥିବେ, ସେଟାକୁ ଲେଖିବ। ଯଦି ସେମାନେ କାମ କରୁଥିବେ, ତାହେଲେ ସେମାନେ କେମିତି ଆ ବିଷୟରେ ଜାଣିଲେ? ସାଙ୍ଗ କହିଲେ ନା ଗଭର୍ଣ୍ଣମେଣ୍ଟର ସ୍କିମ୍, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ ବାହାର କଲା, ଆଡଭର୍ଟାଇଜ କଲା, ସେଥିରୁ ଜାଣିଲେ, ନା ବ୍ୟାଙ୍କ ତାଙ୍କୁ କହିଲା କି ଅଦର କାହାଠାରୁ ଜାଣିଲେ? ଏଇଟା ମୁଁ କ୍ୱେଶ୍ଚିନିୟର କହୁଛି, ଏଇଟା ମୁଁ ତମ ପାଇଁ ତିଆରି କରିଛି ଜଷ୍ଟ ଜାଣିବା ପାଇଁ କେମିତି କ୍ୱେଶ୍ଚିନ୍ ତିଆରି କରାଯିବ ବା କେମିତି ଇନଫର୍ମେସନ ନିଆଯିବ। Number 7, what benefit are you getting? ଯଦି ସପୋଜ ଏମଜି ନରେଗାରେ କିଏ କାମ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମରେ କିଏ ଭାଗିଦାରୀ ଅଛନ୍ତି, ତାଙ୍କୁ କଣ ବେନିଫିଟ ମିଳୁଛି, ରାଇଟ୍? ସେ ବେନିଫିଟ ଗୁଡାକୁ ତମେ ଲେଖିପାରିବ। ସେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଗୁଡ଼ିକୁ ଲେଖିପାରିବ, ବୁଝିଲା ନା ନାଇଁ? And last, second last question is, do you think this system helpful? Yes, no, not sure. ତମେ ନିଜେ ଏଇ ସବୁ ଜିନିଷ ଦେଖିଲା ପରେ ଜାଣିପାରିବ ତମେ କି ଏଇ ପ୍ରୋଗ୍ରାମ ତାଙ୍କୁ ହେଲ୍ପ କରୁଛି କି ତାଙ୍କୁ ହେଲ୍ପ କରୁନାହିଁ। କୋଉଟା? ଏମଜି ନରେଗା, ରାଇଟ୍? ଏଇଟା ତାଙ୍କୁ ହେଲ୍ପ କରୁଛି, ତାଙ୍କର ଲାଇଫ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢଉଛି କି ନାହିଁ। ତମେ ଯଦି ସତରେ ଜାଣିପାରୁଥିବ ହେଲ୍ପ କରୁଛି ଏ ପ୍ରୋଗ୍ରାମ, ତମେ ୟେସ୍ ଲେଖିବ, ଯଦି ହେଲ୍ପ କରୁନି ନୋ ଲେଖିବ। ଆଉ ଯଦି ତମେ ସିଓର ହେଇପାରୁନ ଏତିକି କ୍ୱେଶ୍ଚିନ୍ ପଚାରିକି, not sure ଲେଖିବ, ହେଲା? Then number 10 is, what improvements do you suggest? ଏ ସବୁ ଜିନିଷ ଭେରିଫାଏ କଲା ପରେ ତମର ସଜେସନ କଣ ରହିବ ତାଙ୍କର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ କରିବା ପାଇଁ? ସପୋଜ ସେ ଏମଜି ନରେଗାରେ କାମ କରୁନାହାନ୍ତି, ତାହେଲେ ସେଇଠାରେ ଯଦି କାମ କରୁନାହାନ୍ତି, ଆଉ କଣ କାମ କରିପାରିବେ, ଆଉ କଣ ତାଙ୍କର ଲାଇଫକୁ ବେଟର କରିବା ପାଇଁ ସଜେସନ ହେଇପାରିବ? You have to give suggestion, right? ଏଇ ସବୁ ଗୁଡ଼ିକୁ ତମେ ମେନସନ କରିବ ସେଠି, ରାଇଟ୍? ନହେଲେ ତାଙ୍କୁ ପଚାରିକି ବି ସଜେସନ ନେଇପାରିବ କି ଆପଣ କଣ ଚାହୁଁଛନ୍ତି, ଯଦି ଏମଜି ନରେଗା ଏମିତି କାମ କରୁଛି, ଆପଣ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଆଉ କଣ ସରକାର କଲେ ତୁମେ ମାନେ ବେନିଫିଟ ପାଇପାରିବ, ତାଙ୍କୁ ବି ପଚାରି ପାରିବ। ଯିଏ ଇଣ୍ଟରଭ୍ୟୁ ଦଉଛନ୍ତି ସେ ବି ତମକୁ କହିପାରିବେ କି ସରକାର ଏମିତି ପ୍ରୋଗ୍ରାମ କଲେ ଆମକୁ ବେଟର ହବ, ସେମିତି ପ୍ରୋଗ୍ରାମ କଲେ ବେଟର ହବ। ଏସବୁ ଜିନିଷ ସେମାନେ ବି କହିପାରିବେ, ତାଙ୍କ ସଜେସନ୍ସକୁ ବି ଲେଖିପାରିବ। This is basically ତମେ କେମିତି କ୍ୱେଶ୍ଚିନ୍ ତିଆରି କରିବ ବା କଣ ଇନଫର୍ମେସନ ନବ ଲୋକମାନଙ୍କ ଠାରୁ। ଏଇ ଯୋଉଟା ମୁଁ ତମକୁ ଦେଲି, ତମେ ଏଇ ଫର୍ମାଟରେ ଡେଟା କଲେକ୍ସନ କରିପାରିବ। This is one type of format. And last one is କେମିତି ଲେଖିବ ରିପୋର୍ଟ। ଭଲସେ ଏଇଟା ଦେଖିଦିଅ, ଷ୍ଟୁଡେଣ୍ଟ ମାନେ କେମିତି ରିପୋର୍ଟ ଲେଖିବେ। ପ୍ରଥମେ ହେଲା ଟାଇଟଲ। ଟାଇଟଲ କଣ ନା ସେମାନେ ତାଙ୍କର ଟପିକ ଯାହା ରହିଛି ସେ ଟପିକକୁ ଲେଖିବେ, ଟପିକର ନେମ୍। ତାପରେ ଚାପ୍ଟର 1 ରହିବ ତାଙ୍କର କଣ? ଇଣ୍ଟ୍ରୋଡକ୍ସନ। ଭଲସେ ଶୁଣ, ଇଣ୍ଟ୍ରୋଡକ୍ସନ ପାର୍ଟ ରହିବ। ଇଣ୍ଟ୍ରୋଡକ୍ସନରେ କଣ ରହିବ? ଏଇ ଟପିକଟା କାହା ବିଷୟରେ, ଏଇ ଟପିକ ନବାର କାରଣ କଣ, ଦ ପର୍ପସ କଣ, ରାଇଟ୍? ଏଇ ସବୁ ଗୁଡିକ ଇଣ୍ଟ୍ରୋଡକ୍ସନରେ ରହିବ। ତାପରେ ସେକେଣ୍ଡ ହେଲା ଅବଜେକ୍ଟିଭ, ଉଦ୍ଦେଶ୍ୟ କଣ। ଉଦ୍ଦେଶ୍ୟରେ ତମେ ଏମିତି ଲେଖିପାରିବ, ମୁଁ ତିନିଟା ଲେଖିଦେଇଛି example. To understand the present condition of the people, ଲୋକମାନଙ୍କର ପ୍ରେଜେଣ୍ଟ କଣ୍ଡିସନ କଣ। ସେକେଣ୍ଡ, ଟୁ ଆଇଡେଣ୍ଟିଫାଏ ପ୍ରୋବ୍ଲେମ୍ସ, ତାଙ୍କର ଏବେ କଣ ପ୍ରୋବ୍ଲେମ ଅଛି ଆଉ ତାଙ୍କ ପ୍ରୋବ୍ଲେମର କଣ ସଲ୍ୟୁସନ ହେଇପାରିବ। ଏଇ ତିନିଟା ତମେ ଅବଜେକ୍ଟିଭସ ରଖିପାରିବ। ଏଇଟା ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମ୍ ବି ରହିପାରେ, ବୁଝିଲା ନାଇଁ? ଡିଫରେଣ୍ଟ ଡିଫରେଣ୍ଟ ଟପିକ ନେଇକି ଏଇ ସେମ୍ କ୍ୱେଶ୍ଚିନ୍ସ ତମେ ଆଡପ୍ଟ କରିପାରିବ।
ତାପରେ number 3 is methodology. Methodology କହିଲେ କଣ? Do not panic, ଏଇଟା ହଉଛି ଲାଷ୍ଟ ସ୍ଲାଇଡ, ଏଇଟା ହଉଛି ଲାଷ୍ଟ ଆମର, ଏଇ ଲାଷ୍ଟରୁ ଏଇ ଜିନିଷଟା ବୁଝିପାରିବ ତମେ। ମେଥଡୋଲୋଜି କଣ? Data was collected through field visit. Data was collected through field visit. Methodology ମାନେ କଣ ମେଥଡ ତମେ ଆପ୍ଲାଏ କରିଛ ଏଇ ଯୋଉ ଟପିକ ତମେ ନେଇଛ, ସେ ଟପିକ ଉପରେ ରିପୋର୍ଟ ଲେଖିବା ପାଇଁ। ମେଥଡୋଲୋଜିକୁ ଆମେ ଫିଲ୍ଡ ଭିଜିଟ କରିଛୁ, ଲୋକମାନଙ୍କର ଇଣ୍ଟରଭ୍ୟୁ ନେଇଛୁ, ଅବଜର୍ଭ କରିଛୁ, ରାଇଟ୍? ଏଇ ଏଇ ଭିଲେଜ ଆମେ ଭିଜିଟ କରିଛୁ, ଏଇ ଏଇ ଲୋକାଲ ପିପୁଲଙ୍କ ସହିତ ଆମେ କଥା ହେଇଛୁ। ଏ ସବୁ ଗୁଡା ତମର ମେଥଡୋଲୋଜିରେ ଆସିବ। କୋଉ କୋଉ ମେଥଡ ତମେ ଆପ୍ଲାଏ କରିକିନା ତମର ଉଦ୍ଦେଶ୍ୟ ଯାହା ଅଛି ତାକୁ ପୂରଣ କରିବା ପାଇଁ ତମେ ଚାହିଁଛ, that is called methodology. Next, number fourth is finding. ତମେ କଣ ଫାଇଣ୍ଡିଙ୍ଗସ୍ ପାଇଲ, ରାଇଟ୍? ଯେମିତିକି ମୁଁ ତମକୁ କ୍ୱେଶ୍ଚିନେୟାରରେ ପଚାରିଥିଲି କି ପ୍ରୋଗ୍ରାମ ବିଷୟରେ ଲୋକ ଆୱେୟାର ଅଛନ୍ତି କି ନାହିଁ। ଯଦି 15 ଜଣଙ୍କୁ ତମେ ଇଣ୍ଟରଭ୍ୟୁ କଲ, 15 ଜଣରୁ ତମକୁ 10 ଜଣ କହିଲେ ଆମେ ୟେସ୍, ଆମେ ଆୱେୟାର ଅଛୁ ପ୍ରୋଗ୍ରାମ ବିଷୟରେ, ରାଇଟ୍? ପ୍ରୋଗ୍ରାମ ବିଷୟରେ ଯଦି ଆୱେୟାର ଅଛୁ ପଚାରିଲେ, ତମକୁ କହିଲେ "Yes, we are aware about the program", ତାହେଲେ ତମେ କଣ କହିବ? ୟେସ୍ କି 15 ଜଣରୁ 10 ଜଣ ପାଖାପାଖି କେତେ ପରସେଣ୍ଟ ବାହାର କରିଦବ, ରାଇଟ୍? ପରସେଣ୍ଟେଜ ବାହାର କରିଦବ। ପରସେଣ୍ଟେଜ ବାହାର କଲେ କେତେ ହବ? ପାଖାପାଖି 60%, 70% ଲୋକ କହିଲେ, କଣ କହିଲେ କି ଆମେ ଏ ପ୍ରୋଗ୍ରାମ ବିଷୟରେ ଆୱେୟାର ଅଛୁ। 30% ଲୋକ ଆୱେୟାର ନାହାନ୍ତି, ପରସେଣ୍ଟେଜରେ ଦେଖେଇ ପାରିବ। ଆଉ କେତେ ଲୋକ, କୋଉ ଲୋକମାନେ ବା କେତେ ଲୋକମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଗୁଡ଼ିକୁ ଲେଖିପାରିବ ଫାଇଣ୍ଡିଙ୍ଗସରେ। ବେନିଫିଟ କେତେ ଲୋକଙ୍କୁ ମିଳିଛି ସେଇ ପ୍ରୋଗ୍ରାମର, ଏମଜି ନରେଗା କଥା ମୁଁ ଯଦି କହିବି, କେତେ ଲୋକଙ୍କୁ ବେନିଫିଟ ମିଳିଛି, କେତେ ଲୋକ ପ୍ରୋବ୍ଲେମ ଫେସ୍ ଏବେ ବି କରୁଛନ୍ତି, ଆଉ କୋଉ କୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଲେଖିପାରିବ। ସଲ୍ୟୁସନ କଣ ହେଇପାରିବ, ବେନିଫିଟ୍ସ କଣ କଣ ପାଉଛନ୍ତି, ବୁଝିଲା ନାଇଁ, ଲେଖିପାରିବ। Number 5 is problems identified. Problems identified ମାନେ କଣ କଣ ପ୍ରୋବ୍ଲେମ ତମେ ଆଇଡେଣ୍ଟିଫାଇ କଲ, ତାକୁ ଲେଖିପାରିବ କି ମୁଁ ଏଇ ପ୍ରୋଗ୍ରାମ ବିଷୟରେ ଲୋକମାନଙ୍କୁ ଫିଲ୍ଡ ଭିଜିଟ କଲି, ଲୋକମାନଙ୍କୁ ପଚାରିଲି, ଲୋକମାନଙ୍କ ପାଖରେ ଆୱେରନେସ୍ ନାହିଁ, lack of awareness is one problem. ଲୋକମାନଙ୍କ ପାଖରେ ଫାଇନାନ୍ସିଆଲ ଇସ୍ୟୁଜ ବହୁତ ଅଛି, ଟଙ୍କା ପଇସା ରିଲେଟେଡ ସେ ପ୍ରୋବ୍ଲେମ ପାଇଲି, ତାକୁ ଲେଖିପାରିବ। Number 3, accessibility problem. Accessibility problem ମାନେ ହଉଛି କଣ? ଲୋକମାନେ କଣ ଆକ୍ସେସ କରୁଛନ୍ତି, ବୁଝିଲା ନାଇଁ? ଆକ୍ସେସିବିଲିଟି ମାନେ ଲୋକମାନେ ସେ ପ୍ରୋଗ୍ରାମକୁ ଆକ୍ସେସ କରିପାରୁନାହାନ୍ତି, ସେଇ ପ୍ରୋବ୍ଲେମ ବି ଅଛି। ତ this is called your problems. ତମେ ପ୍ରୋବ୍ଲେମ ଆଇଡେଣ୍ଟିଫାଇ କଲ। Number 6 is suggestion. ତମର କଣ ସଜେସନ ରହିବ? ଯାହା ବି ପ୍ରୋବ୍ଲେମ ଆଇଡେଣ୍ଟିଫାଇ କଲ, ସେ ପ୍ରୋବ୍ଲେମ୍ସ ର ସଲ୍ୟୁସନ କଣ ରହିବ? ଲୋକମାନଙ୍କୁ ପ୍ରୋଗ୍ରାମ ବିଷୟରେ ଜଣେଇବା ପାଇଁ ସରକାର କଣ କରିପାରିବେ? ଗଭର୍ଣ୍ଣମେଣ୍ଟର ପଲିସି କଣ ହେଇପାରିବ? ଇମ୍ପ୍ରୁଭ ଗଭର୍ଣ୍ଣମେଣ୍ଟ ସପୋର୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ କଣ ସପୋର୍ଟ ମିଳିପାରିବ? ଆଉ କଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରେନିଂ ଦେଇପାରିବ କି? ଏଇ ସବୁ ସଜେସନ୍ସ ତମେ ଏଥିରେ ଇନକ୍ଲୁଡ କରିପାରିବ, ରାଇଟ୍? ଲାଷ୍ଟଲି ତମେ କଣ ଇନକ୍ଲୁଡ କରିବ? କନକ୍ଲୁଜନ। କନକ୍ଲୁଜନରେ କଣ କରିବ? This study helped us understand real life issues and how economic concepts work in society. କନକ୍ଲୁଜନରେ କଣ ଲେଖିପାରିବ ତମମାନେ? ତୁମେ ଏଇ ଯୋଉ ଷ୍ଟଡି କଲ, ଫିଲ୍ଡ ଭିଜିଟ କଲ, ଏଇ ଫିଲ୍ଡ ଭିଜିଟରୁ ତମେ କଣ ଶିଖିଲ, କଣ ବେନିଫିଟ ତମକୁ ମିଳିଲା, ରାଇଟ୍? ଏ ସବୁ ଜିନିଷ ଗୁଡିକୁ ତମେ କନକ୍ଲୁଜନରେ ଲେଖିପାରିବ କି ଆମେ ଫିଲ୍ଡ ଭିଜିଟ ଦ୍ୱାରା ଆମେ ଥିଓରିକୁ ପ୍ରାକ୍ଟିକାଲ ଲାଇଫରେ ଆପ୍ଲାଏ କରି କେମିତି କରାଯିବ ତାକୁ ଶିଖିଲୁ, ଫିଲ୍ଡ ଭିଜିଟ ଶିଖିଲୁ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କଲୁ, ଭଲ ଲାଗିଲା, ବୁଝିଲା ନାଇଁ? ଏ ସବୁ ଜିନିଷ କନକ୍ଲୁଜନରେ ତମେ ଲେଖିବ। କଣ ସବୁ ପ୍ରୋବ୍ଲେମ ତମେ ଫେସ୍ କଲ, ସେ ପ୍ରୋବ୍ଲେମ୍ସ ର ସଲ୍ୟୁସନ କଣ, ତୁମେ କଣ ପାଇଲ, ଏ ସବୁ ଗୁଡିକୁ ତମେ କନକ୍ଲୁଜନରେ ଆଟାଚ କରିବ। ଲାଷ୍ଟକୁ ତମେ କଣ କରିବ ନା ତମେ ଯାହା ବି ଫଟୋ ସ୍ନାପ ନେଇଥିବ, ସେ ଫଟୋକୁ ଆଟାଚ କରିବ, ବୁଝିଲା? ଫଟୋକୁ ଆଟାଚ କରିକିନା ତମ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିବ। ଏଇଟା ହଉଛି ପୁରା ପ୍ରୋଜେକ୍ଟର ଫର୍ମାଟ। ନମ୍ବର 1 କଣ ରହିବ? ଇଣ୍ଟ୍ରୋଡକ୍ସନ। ନମ୍ବର 2 ରହିବ objective, number 3 methodology, number 4 findings, number 5 problem identified, number 6 suggestions, number 7 conclusion, right? ଏ ସବୁ ଗୁଡା ରଖିପାରିବ ତମେ ତମର ୱାର୍କରେ। I Hope କି ତୁମମାନଙ୍କୁ ସବୁ କିଛି ବୁଝା ପଡିଥିବ। This completes your all about ତୁମର ଯାହା ବି ଫିଲ୍ଡ ୱାର୍କ ରହିଛି ବା ସର୍ଭେ ରହିଛି, ସେ ବିଷୟରେ ମୁଁ ସବୁ କିଛି କହିଦେଲି।
ବର୍ତ୍ତମାନ ଟାଇମ ହଉଛି ତୁମମାନଙ୍କର ଯାହାବି ଅଛି ଡାଉଟ, ତୁମେ ମାନେ ମତେ ପଚାରି ପାରିବ ଜଣେ ଜଣେ କରି। ୟେସ୍, କାହାର କିଛି ଡାଉଟ ଅଛି ଯଦି ପଚାର। ସଂଗ୍ରାମ, ପଚାର।
ସାର୍, ଏଇଟା ଲେଖମୁ କେମିତି ଏଇଟା ଯେ ଜଣା ନାଇଁ ପଡିଲା ଟିକେ ମତେ।
ଆଉ ଥରେ ଟିକେ ଭଏସ ରେଜ କର।
ସାର୍ ଷ୍ଟେପ ଯୁଗ ସାର୍, ଷ୍ଟେପ ଯୁଗ ଜଣା ନାଇଁ ପଡିଲା ଏଇଟା ଷ୍ଟେପ ଯେନ୍ କହିଲେ ଯେନ୍ ଏଇଟା ଷ୍ଟେପ କେମିତି ଲେଖମୁ ପେପର ରେ ଆଉ ଯେନ୍ ହେନ୍ତା ସେ ଫଟୋ କେମିତି ଆଟାଚ କରମୁ ଏଟା?
କୋଉଟା? କୋଉଟା? ଶୁଭିଲାନି। ଆଚ୍ଛା, ଫଟୋ ଶୁଣ, ଫଟୋ ଆଟାଚ କରିବା ଇଜି ହବ। କେମିତି ନା ଫଟୋକୁ ତମେ ଯେମିତି ପ୍ରିଣ୍ଟ କର, ବୁଝିଲା ନା ନାଇଁ? ଫଟୋ ପ୍ରିଣ୍ଟ କରୁଛ ନା ନାଇଁ ଗୋଟେ ୱାର୍ଡ ଫାଇଲରେ? ଏଇଟା କମ୍ପ୍ୟୁଟର ସେଣ୍ଟରରେ କରିବାକୁ ପଡିବ ଫଟୋ ଆଟାଚ ପାଇଁ। ତମେ ଗୋଟେ ପେପରରେ ଫଟୋ ଗୁଡା ଆଟାଚ କରିଦେଇକି ତମେ ପ୍ରିଣ୍ଟ ବାହାର କରି ସେଇ ପ୍ରୋଜେକ୍ଟ ପେପରର ଲାଷ୍ଟକୁ ଲଗେଇ ଦେଇ ପାରିବ କି ଆମେ ଏଇ ଫିଲ୍ଡକୁ ଯାଇଥିଲୁ, ଏଠି ଫଟୋ ନେଇଛୁ। ବୁଝିହେଲା?
ହଁ।
ଆଚ୍ଛା, ଆଉ କଣ ଡାଉଟ ଅଛି?
ଆଉ ସାର୍, ସେ 120 ଘଣ୍ଟା ଟା କେମିତି ହେନ୍ତା ହବା ଏଟା?
ନାଇଁ, ଶହେ କୋଡିଏ ଘଣ୍ଟା କମ୍ପଲସରି ନୁହଁ, ଭଲସେ ଶୁଣିନିଅ।
କେମିତି ଜାଣିବେ ସେମାନେ? 120 ଘଣ୍ଟା ଟା ଯେନ୍ ହେନ୍ତା କହିଲେ।
ୱାନ୍ ଶୁଣ, 120 ଘଣ୍ଟାଟା କମ୍ପଲସରି ନୁହଁ, ଶୁଣିପାରୁଛ ମୋ କଥା? ହ୍ୟାଲୋ?
ହଁ ସାର୍।
120 ଘଣ୍ଟାଟା କମ୍ପଲସରି ନୁହଁ, ବୁଝିହେଲା?
ହଁ ସାର୍।
ତମେ ଚାହିଁଲେ 30-40 ଘଣ୍ଟାର କାମ କରିକି ବି ତାକୁ ତମେ ଦେଖେଇ ପାରିବ 120 ଆୱାର୍ସର। ଯେମିତିକି ମୁଁ ତମକୁ ଆ ପୂର୍ବରୁ ସ୍ଲାଇଡରେ କଣ କହିଲି? 120 ଘଣ୍ଟାରେ ତମେ କେତେ ଦିନ କାମ କରିବ? 12 ଘଣ୍ଟା। ଦେଖ ଭଲସେ, କୋଉ କୋଉ ସ୍ଲାଇଡରେ ମୁଁ କହିଛି ଦେଖ, ବା ଏଇଠି ଦେଖ, 120 ଘଣ୍ଟା ଲେଖା ହେଇଛି। 120 ଘଣ୍ଟା ନୁହଁ କି ତମେ 120 ଘଣ୍ଟା ହିଁ କରିବ। This is just ଗୋଟେ ନମ୍ବର ଦିଆହେଇଛି, ବଟ୍ ତମେ ଚାହିଁଲେ ଏତିକି କାମ ବି କରିପାରିବ, 36 ଘଣ୍ଟାର କାମ ବି କରିପାରିବ, ବୁଝିଲା? 10-12 ଦିନ ତମେ ଫିଲ୍ଡ ଭିଜିଟ କରିବ, 10 ଟୁ 12 ଡେଜ୍, ପ୍ରତିଦିନ 2ରୁ 3 ଘଣ୍ଟା ଟାଇମ ଦେଲେ, ସକାଳ ଫାଷ୍ଟ ହାଫ ରୁ, ସକାଳ 6-7 ରୁ ବାହାରିଗଲ, 8ଟା 9ଟା ସୁଦ୍ଧା ତମେ 3 ଘଣ୍ଟା ଫିଲ୍ଡରେ ବୁଲିକିନା ତମେ ଡେଟା କଲେକ୍ଟ କରିକି ପଳେଇ ଆସିବ, ରୁମରେ ବସି ଲେଖିବ। ଯୋଉ ଲେଖିବା, ବୁଝିପାରିଲ ନା ନାଇଁ, ଫିଲ୍ଡ ଭିଜିଟ କରିବା, ଏ ସବୁ ଗୁଡା ମିଶିକିନା 120 ଆୱାର୍ସ ହବ, ବୁଝିପାରୁଛ?
Yes sir.
120 ଘଣ୍ଟା ମାନେ ମୁଁ ତମର ଯୋଉ ଏବେ କ୍ଲାସ ନଉଛି, ୱାନ୍ ଆୱାର ହେଇଗଲାଣି, ବୁଝିହେଲା? ଏ ୱାନ୍ ଆୱାର ବି ତମର ସେଇ କୋଉଥିରେ ଯିବ? ତମର ସେଇ ଯୋଉ ଇଣ୍ଟର୍ନସିପ ୱାର୍କରେ ହିଁ ଯିବ। ତମେ ଯେତିକି ସମୟ ମୋ ସହିତ ଇଣ୍ଟରାକ୍ଟ କରିବ, ସପୋଜ ଫିଲ୍ଡ ଭିଜିଟ କରିଛ, ତମକୁ କିଛି ପ୍ରୋବ୍ଲେମ ଆସିଲା, ବୁଝିପାରୁନ କଣ ପଚାରିବ ବା ଯାହା ଲେଖିବ କେମିତି ଜାଣିପାରୁନ, ମୋ ସହିତ ଡିସ୍କସନ କଲ, ତ ଟିଚର ସହିତ ଇଣ୍ଟରାକ୍ସନ କରିବା ବି ସେ ଯୋଉ ଟାଇମ ଟା ତମର ସେଥିରେ କାଉଣ୍ଟ ହବ, ରାଇଟ? 120 ଆୱାର୍ସରେ ଏ ସବୁ ଗୁଡା ମିଶିକିନା 120 ଆୱାର୍ସ। ତା ମାନେ ନୁହେଁ ଯେ ତମେ ଖାଲି 120 ଘଣ୍ଟାର ଇଏ କରିବ, ବୁଝିଲା? ସପୋଜ ତମେ ହୁଁ, କୁହ।
ଏଟା ସାର୍ ଇ ହ୍ୟାଲୋ, ସେ ଯେନ୍ ପାଞ୍ଚ ଜଣ ରହନ୍ ହେନ୍ତା କରବେ ବୋଲୁଥିଲେ ଏଟା ଟିମ୍ ଯେନ୍।
ହଁ। ପାଞ୍ଚ ଜଣ ଏଇଥିପାଇଁ କହୁଥିଲି, ଗ୍ରୁପ ୱାର୍କ କଥା କହୁଥିଲି। ଗ୍ରୁପରେ କଲେ ସୁବିଧା କଣ ହବ? ଏକା ସାଙ୍ଗରେ ଯାଇକି କରିପାରିବ। ସପୋଜ ସମସ୍ତେ ଯାଇପାରିଲନି, ରାଇଟ? ସମସ୍ତେ ଗଲେ କଣ ହବ? ତମେ ଯେତେବେଳେ ଯିବ ଫିଲ୍ଡ କୁ ପାଞ୍ଚ ଜଣ ଯାକ, ସେ ପାଞ୍ଚ ଜଣ ଯାକ ଜଣକୁ କୋଶ୍ଚିନ୍ ପଚାରିଲ, ସପୋଜ ଜଣେ ପଚାରିଲା, ତମର କୋଶ୍ଚିନିୟର ସେମ୍ ଥିବ, ପାଞ୍ଚ ଜଣଙ୍କର କୋଶ୍ଚିନିୟର ସେମ୍ ଥିବ, ବୁଝିପାରୁଛ?
ହୁଁ।
ଅଲଗା ଅଲଗା ନଥିବ। ତମେ ଗୋଟିଏ ପ୍ରୋଜେକ୍ଟରେ କାମ କରିବ, ପାଞ୍ଚ ଜଣ ଯାକ ଗୋଟିଏ ପ୍ରୋଜେକ୍ଟରେ କାମ କରିବ, ସମସ୍ତଙ୍କର କୋଶ୍ଚିନ୍ ସମାନ ଥିବ। ତମେ ଯେତେବେଳେ ପଚାରିଲ, ଆନ୍ସର ସମସ୍ତେ ଲେଖିବ ପାଞ୍ଚ ଜଣ ଯାକ, ବୁଝିଲା ନା ନାଇଁ? ତାପରେ ସଲ୍ୟୁସନ ଯୋଉ ହବ, ସମସ୍ତଙ୍କର ଅଲଗା ଅଲଗା ହବ। ସପୋଜ ସଂଗ୍ରାମ ଚାହୁଁଛନ୍ତି ମୁଁ ସଜେସନ କିଛି ଦେଲେ, ସପୋଜ ପ୍ରୋବ୍ଲେମ ହଉଛି ଗରିବ ଲୋକମାନେ, ଯୋଉ ବି ଲୋକର ତମେ ଇଣ୍ଟରଭ୍ୟୁ ନଉଛ, ତାର ଇନକମ ସୋର୍ସ କିଛି ନାହିଁ। ସେ ଇନକମ ସୋର୍ସକୁ ବଢେଇବା ପାଇଁ, ଇନକମ ମାନେ ବୁଝିପାରୁଛ, ସେ କୋଉଠୁ ରୋଜଗାର କରିବ, ସେ ରୋଜଗାର ବଢେଇବା ପାଇଁ କଣ କଣ କରିପାରିବ, ତମେ ସଜେସନ ଦେଇପାରିବ। ତମେ ନିଜେ ଲେଖିପାରିବ କି ଲୋକର ଏଇ ଏଇ ପ୍ରୋବ୍ଲେମ ଅଛି, ଇନକମ ଜେନେରେଟ କରିପାରୁନି, ହେଲା ନାଇଁ, ଫ୍ୟାମିଲି ପ୍ରୋବ୍ଲେମ ଏଟସେଟ୍ରା, ଯାହା ବି ପ୍ରୋବ୍ଲେମ ଅଛି ତାକୁ ନୋଟ ଡାଉନ କରିବ। ତାପରେ ସିଏ କଣ କଲେ ତାର ଇନକମ ବଢିବ, ସେଇ ଇନକମ ଗୁଡିକୁ ତମେ ଲେଖିପାରିବ ସୋର୍ସକୁ। ତମେ ଯାହା ଲେଖିବ ଡଜ not mean କି ଅନ୍ୟ ଜଣେ ଯୋଉ ରହିଛି ତୁମର ଗ୍ରୁପରେ ସେ ସେଇଆ ଲେଖିବ। ତାକୁ ମେ ବି ଅଲଗା କିଛି ଆଇଡିଆ ଆସିପାରେ କି ଏଇ ଏଇ ଜିନିଷ କଲେ ବି ତାର ଇନକମ ବଢିପାରିବ, ସେ ସେଇଭଳିଆ ଆଇଡିଆ ଦବ, ବୁଝିପାରୁଛ?
Yes, sir.
ହଁ, ତ ଗ୍ରୁପରେ କଲେ ଗୋଟେ ପ୍ଲସ୍ ପଏଣ୍ଟ, ତା ଦେହରେ ବଡ ପ୍ଲସ୍ ପଏଣ୍ଟ ହଉଛି କଣ ନା ତମକୁ ବେନିଫିଟ ମିଳିବ। ଗ୍ରୁପରେ ଯିବ, ଫର ଏକ୍ସାମ୍ପଲ ଗୋଟେ ଦିନ ସିଲେକ୍ଟ କଲ, ପାଞ୍ଚ ଜଣ ଗଲ ଗୋଟେ ଗାଁକୁ। ସପୋଜ ସଂଗ୍ରାମ ଗ୍ରୁପରେ ପାଞ୍ଚ ଜଣ ଅଛନ୍ତି, ସଂଗ୍ରାମର ଗାଁକୁ ଗଲେ। ଗାଁକୁ ଯାଇକିନା ତୁମର ଚିହ୍ନା ଲୋକ କିଛି ଥିବେ, ଚିହ୍ନା ମାନେ ତମର କନଭିନିଏନ୍ସ ରେ ଯାହାକୁ ପଚାରି ପାରିବ, କୋଉ ଲୋକକୁ ଦେଖିଥିବ ତାର ପ୍ରୋବ୍ଲେମ କଣ, ଯାଇକି ପଚାରିବ ପ୍ରୋବ୍ଲେମ କଣ କଣ। ଦେଖୁଛ ତ କ୍ୱେଶ୍ଚିନ୍ ମୁଁ ତମକୁ ଅଲରେଡି ଦେଖେଇ ସାରିଛି। କେତେଟା କ୍ୱେଶ୍ଚିନ୍ ରହିବ, ତାର ନାଁ ଲେଖିବ, ସେ କଣ କରୁଛନ୍ତି ଲେଖିବ, ଅକୁପେସନ କଣ, ତାଙ୍କର ପ୍ରୋବ୍ଲେମ କଣ, ସଲ୍ୟୁସନ କଣ, ତାଙ୍କଠାରୁ ବି ସଜେସନ ନେଇପାରିବ କି ତମେ କଣ ଭାବୁଛ ସରକାର କଣ କଲେ ବେଟର ତମ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ଏସବୁ ଜିନିଷ ବି ତମେ ପଚାରି ପାରିବ। ବହୁତ ଇଜି, ତୁମକୁ ମେ ବି ବହୁତ ଇଏ ଲାଗୁଥାଇପାରେ, ବଟ ଏମିତି ଜଷ୍ଟ ଇମାଜିନ କର, ତମେ ଯଦି 5, 10, 20 ଜଣ ଲୋକଙ୍କୁ ଏମିତି ଇଣ୍ଟରଭ୍ୟୁ କରିକିନା ଡେଟା କଲେକ୍ଟ କରିଦେଲ, ତୁମେ ଗୋଟେ ବହୁତ ବଢିଆ ରିପୋର୍ଟଟିଏ ଲେଖିପାରିବ, ବୁଝିଲା? ପର୍ଟିକୁଲାରଲି ସେଇ ଗାଁ ପାଇଁ। ଡଜ not mean କି ତମେ ପୁରା ଇଣ୍ଡିଆରେ କରିବ, ଓଡିଶାରେ କରିବ, ଡଜ not matter. ତମେ ପର୍ଟିକୁଲାର ସେଇ ଗାଁ ପାଇଁ ବି ରିସର୍ଚ୍ଚ କରିପାରିବ, ବୁଝିଲା? ଶୁଣିପାରୁଛ? ଆଉ କିଛି ଡାଉଟ୍ସ ଅଛି ସଂଗ୍ରାମ?
ସାର୍, ନାଇଁ।
ଆଚ୍ଛା, ତୁମେ ମାନେ ନିଜେ ନିଜେ ଟାଇମ ନିଅ, ମୁଁ କହିଦଉଛି, ଗ୍ରୁପରେ ତମେ ସାଙ୍ଗମାନଙ୍କୁ କହିଦବ। ଟାଇମ ନିଅ, ତୁମେ ମାନେ ଡିସାଇଡ କର କିଏ କିଏ ଗ୍ରୁପରେ ରହିବ, ଫାଇଭ ଗ୍ରୁପ। ଯଦି କିଏ ଚାହୁଁଛ ସିଙ୍ଗଲ ନିଜେ ଏକୁଟିଆ କରିବା ପାଇଁ, ଏକୁଟିଆ ବି କରିପାରିବ, ନୋ ପ୍ରୋବ୍ଲେମ। ବଟ୍ ତୁମେ ମାନେ ଡିସାଇଡ କରିକି ମତେ କୁହ, ରାଇଟ?
ସାର୍, ଏଇଟା କେବେଠୁ ଆରମ୍ଭ କରିବୁ?
ଛୁଟିରେ କରିପାରିବ। ତୁମେ ଚାହିଁଲେ ଏବେ ବି କରିପାରିବ, ତୁମେ ଚାହିଁଲେ ଏବେ ବି ଷ୍ଟାର୍ଟ କରିପାରିବ।
ସାର୍, ଏଇଟା ଛୁଟି ହେଲା ନା ପରେ?
ଡଜ not mean କି ଛୁଟିରେ କରିବ। ତୁମର ଫ୍ରି ଟାଇମ ଯେତିକି ସେତିକି କରିବ। ଛୁଟି ତମର ପାଖାପାଖି ଦେଢ ମାସ ରହିବ। ଦେଢ ମାସରୁ ତମକୁ 10-12 ଦିନ ଦବାକୁ ପଡିବ। 10-12 ଦିନରେ ତମେ ଏଇ ଜିନିଷ ସବୁ କଲେକ୍ଟ କରିକିନା କାମ କରିବ। ମୁଁ ତମ ମାନଙ୍କ ଗ୍ରୁପ ୱାନ୍ସ ତମର ଗ୍ରୁପ ହେଇଗଲେ, ଯଦି ଗ୍ରୁପରେ କରିବ, ବୁଝିଲା ନାଇଁ, ଗ୍ରୁପରେ ମୁଁ ତମର କ୍ୱେଶ୍ଚିନ୍ ଫର୍ମ କରିଦେବି। କ୍ୱେଶ୍ଚିନିୟର ଅଲରେଡି ମୁଁ ଦେଖେଇ ସାରିଛି, ସେଇଭଳିଆ ହିଁ କରିବ। ଗ୍ରୁପ କ୍ୱେଶ୍ଚିନିୟର ତମେ ସେଗୁଡାକୁ ଲେଖିଦବ ଗୋଟେ ଗୋଟେ ପେଜ କରିକି। ଯେତିକି ଲୋକକୁ ତମେ ଇଣ୍ଟରଭ୍ୟୁ କରିବ, ସପୋଜ 10 ଜଣଙ୍କୁ ଇଣ୍ଟରଭ୍ୟୁ କରିବ, 10 ଜଣଙ୍କର କ୍ୱେଶ୍ଚିନ୍ ସେମ୍ ରହିବ, ରାଇଟ୍? ତମେ ଅଲଗା ଅଲଗା ପେଜରେ ଲେଖିବ, ତାଙ୍କ ନାଁ, ତାଙ୍କର ଅକୁପେସନ କଣ, କୋଉ ଗାଁର, ସେଠି ଲେଖିବ। ଏ ସବୁ ଜିନିଷ ଗୁଡା ତମେ କରିପାରିବ, ବୁଝିପାରୁଛ?
Yes, sir.
ଏଇଟା ଓଭରଅଲ ମୁଁ କହିଦେଲି ତମକୁ କେମିତି କଣ କରିବ ଇଣ୍ଟର୍ନସିପ ବା ଫିଲ୍ଡ ୱାର୍କ। ମତେ ଲାଗୁଛି ଏଇଟା ବେଟର ହବ। ଆଉ ଯଦି ତମେ ଇଣ୍ଟର୍ନସିପ କରିବ, ଇଣ୍ଟର୍ନସିପ ମାନେ କୋଉଠି ଗୋଟେ ଫ୍ୟାକ୍ଟ୍ରିକୁ ଯାଇକିନା କିମ୍ବା କୌଣସି ଏନଜିଓ କୁ ଯାଇକିନା କିମ୍ବା କୌଣସି ବ୍ୟାଙ୍କ, ମେଡିକାଲ ଅଫିସରେ ଯାଇ କାମ କରିବ, ସେ ବି କରିପାରିବ, କିଛି ଅସୁବିଧା ନାହିଁ ଇଣ୍ଟର୍ନସିପ। ବଟ୍ ସେଥିରେ କଣ ହବ, ତମେ ସେଥିରେ ଏଇ ଫର୍ମାଟରେ ବି କରିବ। କେମିତି? ସେଠି କଣ ପ୍ରୋବ୍ଲେମ ଅଛି, ଲୋକମାନେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ବା ସେ ଇନଷ୍ଟିଟ୍ୟୁସନ କୋଉ ଭଳିଆ କାମ କରୁଛି, ସେ ଇନଷ୍ଟିଟ୍ୟୁସନର କଣ ପ୍ରୋବ୍ଲେମ ଅଛି, କଣ ସଲ୍ୟୁସନ ହେଇପାରିବ, ଏଇଭଳିଆ ବି କାମ କରିପାରିବ, ରାଇଟ୍? ଆଉ ତମେ ପ୍ରାକ୍ଟିକାଲି କଣ ଶିଖିଲ, ପ୍ରାକ୍ଟିକାଲି ତମେ କଣ ଶିଖିଲ ତମର ଇଣ୍ଟର୍ନସିପ ବା ଫିଲ୍ଡ ୱାର୍କରୁ, that is important.
Yes.
Important ହଉଛି ସେଇଟା, ତମେ କଣ ଶିଖିଲ। ସରକାର ଏଇ ଜିନିଷଟାକୁ ବା ନ୍ୟାସନାଲ ଏଜୁକେସନ ପଲିସିରେ ଏଇ ଜିନିଷଟା ବେଶୀ ଫୋକସ କରାଯାଇଛି, ତମେ କେମିତି ରିଅଲ ଲାଇଫରେ ପ୍ରୋବ୍ଲେମ ସଲ୍ଭ କରିପାରିବ। ଖାଲି ପାଠ ପଢିଲେ ହବନି, ପ୍ରୋବ୍ଲେମକୁ ଜାଣିବା ବି ଦରକାର, ରିଅଲ ୱାର୍ଲଡରେ କଣ ପ୍ରୋବ୍ଲେମ ଅଛି ଆଉ ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ। କ୍ଲିୟର? ଆଉ କାହାକୁ କିଛି ପଚାରିବାର ଅଛି?
Yes, sir.
ସଂଗ୍ରାମ, ଏଇଟା କରିପାରିବ ନା କରିପାରିବନି ଏମିତି?
ୱିକ୍ କରିଦେଲି। ହଁ ସାର୍।
ଇଜି ଲାଗୁଛି?
ସାର୍, ଟାଲିଟା କଲେ କେମିତି ହେବ? Tally course.
Tally course କରିପାରିବ, କିଛି ଅସୁବିଧା ନାହିଁ, ଇଣ୍ଟର୍ନସିପ ରେ ତମର ସେଟା ଯିବ।
ହଉ ସାର୍।
ଟାଲିଟା ତମର ଇଣ୍ଟର୍ନସିପ ରେ ଯିବ। ଟାଲି ଗୋଟେ କୋର୍ସ ତମେ ଶିଖିବ, ପୁଣି ତାକୁ ପ୍ରାକ୍ଟିସ ବି କରିବ ନା ଟାଲିକୁ। କୌଣସି ଗୋଟେ ଇନଷ୍ଟିଟ୍ୟୁସନ କୁ ଯାଇକିନା ତମେ ଶିଖିଛ, ସେଠି କାମ କରିବ, କାମ କରିକି ଦେଖିବ ପ୍ରାକ୍ଟିକାଲି ଟାଲିଟା କେତେ ହେଲ୍ପଫୁଲ ହଉଛି ତମର ବିଜନେସ ରେ, ଟାଲିଟା କେତେ ହେଲ୍ପଫୁଲ ହଉଛି ସପ ରେ ବା ଦୋକାନ ମାନଙ୍କରେ, ଇକୋନୋମିକ ଡେଭଲପମେଣ୍ଟରେ ତ ଦେଖିବ। ତମେ ଚାହିଁଲେ କମ୍ପ୍ୟୁଟର କୋର୍ସ ବି କରିପାରିବ, ବୁଝିଲା ନାଇଁ? କମ୍ପ୍ୟୁଟର କୋର୍ସ ବି ନେଇପାରିବ, କମ୍ପ୍ୟୁଟର କୋର୍ସ ବି କରିପାରିବ ଛୁଟିରେ।
ସେଟା ବି ତମର ଇଣ୍ଟର୍ନସିପ ରେ ଯିବ। କମ୍ପ୍ୟୁଟର କୋର୍ସ ଖାଲି କଲେ ହବନି। କୋର୍ସ କଲେ ତମେ ଏଜୁକେସନ ଜିନିଷ ବି ଦେଖେଇ ପାରିବ, କଣ ପ୍ରାକ୍ଟିକାଲି ତମେ ଶିଖିଲ, ତା ଉପରେ ବି ରିପୋର୍ଟ କରିପାରିବ। ହେଇପାରିବ, କିଛି ଅସୁବିଧା ନାହିଁ। ଆଉ କିଛି? ଠିକ ଅଛି, ତମେ ମାନେ ଡିସ୍କସନ କର, ନିଜ ନିଜ ଭିତରେ ଚିନ୍ତା କର, ବାକି ଯାହା ତମେ ଭାବିବ କଥା ହବ ମୋ ସହିତ, ରାଇଟ?
ହଁ ସାର୍।
ଠିକ ଅଛି। ହ୍ୟାଲୋ।
Yes sir.
ହଉ, ମୁଁ ରଖୁଛି। ତମେ ମାନେ ଡିସାଇଡ କରିକି ମତେ କହିବ।